ମା ରବେ ରବ, ଚୁପ୍ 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 ଚୁପ୍, ସମ ସାଇଡ୍।
ଭାଇ ତପନ।
କ'ଣ ସାଉଣ୍ଡ ହେଲା?
ଏ ଭାଇ।
ର।
ତପନ।
ସାଉଣ୍ଡ କରନି।
ଏ ଭାଇ।
ଏ ବୋ ମା, ଆରେ ଇଏ କ'ଣ ତାକୁ ବାହାର କରି ସିନ୍ଦୁର ମାରିଲାଣି? ଆଉ ମୋଠି ଟିକେ ମାରିଦିଅ।
ବାଦୁଡ଼ି।
ଏ ଭାଇ, ବାଦୁଡ଼ି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ
ବହି ବାହାର କର, ବହି ବାହାର କର।
ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ महावीर विक्रम बजरंगी, कुमति निवार सुमति के संगी, कंचन वरण विरास।
ର ର ର ର, ଏଇଠି ମାର, ଏଇଠି ମାର।
ରାଜା, ସେପଟ ଛାତକୁ ଯାଅନି।
କୁଞ୍ଚିତ କେଶ ହାତ ବିଜ।
ଚୁପ୍ ଚୁପ୍ ଚୁପ୍।
ସେପଟେ ଯାଅନି ଭାଇ।
ଧୀରେ ଧୀରେ ବୋଲ। ଏତେ ଜୋର ସାଉଣ୍ଡ। ଏଇଟା କ'ଣଟା ଦେଖିଲୁ?
ये यूपीआई ऐप इंडिया में रॉकेट की तरह ग्रो कर रही है और आज ये इंडिया की फोर्थ लार्जेस्ट यूपीआई ऐप बन चुकी है। The app is now
ତ ହେ ଗାଇଜ୍, ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ଆମେ ଦୁଇ ଭାଇ ବର୍ତ୍ତମାନ ଜଏନ୍ ହେଇଯାଇଛୁ। ତ ଏବେ ଆମେ ବାହାରୁଛୁ। ଟାଇମ୍ ଏବେ ହେଇଗଲା କେତେ? 6ଟା, 6:30 ହେବ। ଏବେ ତ ରିସେଣ୍ଟ ବ୍ଲଗ୍ ଅପଲୋଡ଼ ହେଲା। ତ ପ୍ରେମ ଭାଇମାନେ ଠିଆ ହେଇଛନ୍ତି କଟକରେ ଆମକୁ ୱେଟ୍ କରିକି। ତ ଆମେ ଦୁଇ ଭାଇ ବର୍ତ୍ତମାନ ବାହାରୁଛୁ। ବର୍ଷା ପ୍ରବଳ ଜୋର ହେଉଥିଲା, ଏବେ ଛାଡ଼ି ଯାଇଛି। ବାଇକ୍ ନେଇକି ଯିବୁ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଆମ ସାଙ୍ଗରେ ଆଉ କିଏ କିଏ ଅଛି, କେମିତି କ'ଣ ସିନାରିଓ ହେଉଛି, ଆଜି ରାତିରେ କ'ଣ ହେଉଛି, ଚାଲ ଦେଖିବା, ଚାଲ। ତ ବର୍ତ୍ତମାନ ଆମ ସହିତ ଜଏନ୍ ହେଇଯାଇଛି ପ୍ରେମ ଭାଇ। ଆଉ ୟାକୁ ତ ଚିହ୍ନିଥିବ, ବାହାନଗା ଯାଇଥିଲା ଶକ୍ତି ଲଣ୍ଡା। ଆଉ ତପନ ତ ଏଠି ଅଛି। ଚାଲ ଜଲ୍ଦି, ଲେଟ୍ କରିବାନି, 7:30 ହେଲେ ପହଞ୍ଚିଯିବା। ଆଉ ଇଏ ଭାଇନା ଜଣକ ଆମ ସବସ୍କ୍ରାଇବର, ହାଇ କରିଦିଅ। ବର୍ତ୍ତମାନ ଆମେ ଲୋକେସନକୁ ପାଖାପାଖି ହେଇଗଲାଣୁ। ଲୋକେସନ୍ ଆଉ ସେପଟେ ଆଉ କେତେ କିଲୋମିଟର ଲୋକେସନ୍? 2-3 କିଲୋମିଟର ନା? ଆମର ଆଉ ଦୁଇ ତିନିଟା ସବସ୍କ୍ରାଇବର ଦେଖାଯାଉଛନ୍ତି, ହାଇ କରିଦିଅ। ଆଜି ଆମେ ଫେରିବୁଟି ନା ସଫା କରିଦେବୁ ଆମ ସେ ଭିତରେ କିଏ କିଛି ହେବନି ତ? ଠିକ୍ ଅଛି, ତମେ ଆମ ସହିତ ରହିବ? ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସି ଛକରେ ପହଞ୍ଚି ଯାଇଛୁ। ଆମ ସହ ବହୁତ ଗୁଡ଼ିଏ ସବସ୍କ୍ରାଇବର ଜଏନ୍ ହେଇଯାଇଛନ୍ତି। ଆଚ୍ଛା, ତମେ ଇଏ ସବୁ ହାଇ କରିଦିଅ। ତମେ ସବୁ ଆଗରୁ ଥିଲ କି? ହଁ, ଆମେ ଏ ଛକରୁ କେତେ କିଲୋମିଟର ଆଉ ରହିଲା ଭାଇ?
3 କିଲୋମିଟର ହବ।
3 କିଲୋମିଟର ଆଉ ରହିଲା ନା? ତ କେଉଁ ଭଳିଆ ରାସ୍ତା ଆପଣମାନେ ଦିନବେଳା ଦେଖୁଥିବେ। ଆମେ ଏବେ ଲୋକେସନ୍ ପାଖାପାଖି ହେଇଗଲାଣୁ। ପ୍ରେମ ଭାଇର ଗାଡ଼ି ଉଠୁନି ସେଠି ଦେଖ। ଚାଲ, ଆଗରେ ଚାଲ। ପ୍ରେମ ଭାଇର ଗାଡ଼ି ଉଠୁନି। ଆରେ ଦେଖିକି ଆସ ଭାଇରେ। ଏମିତି ଜାଗାକୁ ପ୍ରଭୁ ହେ ଭଗବାନ, ଆପଣମାନେ ଦେଖିକି ଏଇଠୁ ଜାଣିପାରୁଥିବେ ଯେ ଆମେ କେତେ ଖତରନାକ ଜାଗାକୁ ଗାଇ ଯାଉଛୁ। ପ୍ଲିଜ୍ ଆମକୁ ଏତିକି ସପୋର୍ଟ କର କି ଏ ଯେଉଁ କଷ୍ଟଟା ହେଉନି, ଏ କଷ୍ଟର ଭ୍ୟାଲ୍ୟୁ ରହୁ। ମୋ ଗୋଡ଼ର ଅବସ୍ଥା ଏଇଠୁ ଆପଣ ଦେଖିପାରୁଥିବେ। ଏ ଜାଗାଟା ଦେଖିଲା ବେଳକୁ ଭୟ ଲାଗୁଥିବ। ଆମ ଲୋକେସନଟା ଆକ୍ଚୁଆଲି ସେଠି ଯାଇକି ତ ଜାଗା ଯେଉଁ ହେଇଛି ଭାଇ, ଇଚ୍ଛା ହେଉନି ଆସିବା ପାଇଁ ୟାର। ପ୍ରେମ ଭାଇ, କ'ଣ ହେଇଛି ଦେଖିଲ ଜାଗା ଇଏ? ଛେ, ସମଦୁ ସମଦୁ ଗାଡ଼ି ପୁରା ବିଲ୍ଡିଂ ପାଖକୁ ନେବେ। ଆମେ ଦୂରରେ ଗାଡ଼ି ରଖିବାନି, କିଏ ନେଇଯିବ ହେଲା। ଇଆଡ଼େ ଆସ, ସିଆଡ଼ୁ କୁଆଡ଼େ ଯାଉଛୁ? ଇଆଡ଼େ ଆସୁନ। ସମଦୁ କହିବ ପୁରା ବିଲ୍ଡିଂ ପାଖକୁ ଗାଡ଼ି ନେବେ। ଦେଖ, ସେ ସେଇଠି ରଖିଲାଣି। ତପନ, ଆରେ ସେ ଘର ପାଖକୁ ଗାଡ଼ି ନେ, ଘର ପାଖକୁ, ଘର ପାଖକୁ ନେଇ ଚାଲ। ଏଠି କେହି ରଖନି, ଗାଡ଼ି ନଥିବ ସକାଳୁ। ଚାଲ ଚାଲ ଚାଲ, ଘର ପାଖକୁ ଚାଲ। ଗାଇଜ, ଆମେ ଲୋକେସନ୍। ଆରେ ଏଠି ନାହିଁ, ସେ ଛାତ ଉପରେ ପଡ଼ିବ। ତୁ ଏଇଠି ଗାଡ଼ି ଭିତରୁ ରଖ, ଏଇଠି ତା ସାଇଡ଼ରେ ରଖ। ତପନ, ତା ସାଇଡ଼ରେ ରଖ। କ'ଣ ଏଠି ଗାଁ ଲୋକକୁ ପଚାରିଲ, ଗାଁ ଲୋକ କ'ଣ କହିଲେ?
ସେ ପୁରା ଭାଇ ଡରିଗଲେ। ରାତିରେ ଏଠି କୁଆଡ଼େ ଆଇଛ?
ଡରିଗଲେ।
ପୁରା ଡରିଗଲେ। କହିଲେ ସେ ରାତିରେ ସେଠି ରହିବାର କିଛି ସୁବିଧା ନାହିଁ, ସେଠି କୁଆଡ଼େ ଯାଉଛ?
ସେ ତ ଗାଁ ଲୋକ ବା ଓଟିଭି କରି ଯାଇଛି। ଗାଁ ଲୋକ କୁଆଡ଼େ ଏଠି ଖତରନାକ ସାଉଣ୍ଡ ଶୁଣୁଛନ୍ତି ଗାଁ ଲୋକ ହେଲା।
ସେଇଥିପାଇଁ ତ ସେ ମନା କଲେ, କହିଲେ ସେଠିକି ଯାଅ।
ତ ସେଥିପାଇଁ ତ ତାଙ୍କୁ କହିଲନି, ସେଥିପାଇଁ ଆମେ ରାତି ରହିବା ପାଇଁ ଆଇଛୁ।
କହିଲି, ସେ ପୁରା କାଠ, ସେ କହୁଛନ୍ତି କଣ ଇଏ କହୁଛନ୍ତି।
କୁଆଡ଼େ ଭାଇ ଆସିଲ ଏତେ?
ହେ ଭାଇ ରେ। ତ ବର୍ତ୍ତମାନ ଆମେ ଭିତରକୁ ଯିବୁ ଗାଇସ୍। ଭିତରକୁ ଯିବା ଅବସ୍ଥାରେ ଏମିତି ହେଲାଣି, ଆପଣମାନେ ଦେଖିପାରୁଥିବେ ୟାର ସିଚୁଏସନ୍ କ'ଣ। ଇଏ ଭାଇ ଦୁଇ ଜଣ କହିଲେ ଏଠି ସାପ ମାଳ ମାଳ। ସେ ଅଲରେଡ଼ି ଭିଡ଼ିଓ ବି ମୋତେ ଦେଖି ସାରିଲାଣି। ଗାଡ଼ି ରହିଲା ସେଠି। ଚାଲ ଭାଇ, ଆପଣ ଆଗରେ ଚାଲନ୍ତୁ। ତ ଇଏ ଭାଇମାନେ କେହି ରହିବେନି, ଇଏ ସବୁ ଚାଲିଯିବେ। ଏ ଏପଟେ ଚାଲ, ସେ ବାଁ ପଟେ ଚାଲ, ବାଁ ପଟେ ଚାଲ। ଭାଇ କିଏ ମୋ ବୁଟ୍କୁ ଦେଖି ଆପଣ ଜାଣିପାରୁଥିବେ କ'ଣ ହାଲତ ମୋର ହେଲାଣି। ତପନ, ତ ସବୁଠୁ ଭୟାନକ ଏଇଟା ନୁହଁ, ସବୁଠୁ ଭୟାନକ ହେଉଛି ତା ଭିତରେ ପଶିବାଟା। କାରଣ ତା ଭିତରେ ପଶିବା ଟାଇମ୍ରେ ଆଣ୍ଠିଏ ହେଲା, ମାନେ ପୁରା ଛାତି ପର୍ଯ୍ୟନ୍ତ ହେଇଛି ସେ ଗଛ, ଛାତି ପର୍ଯ୍ୟନ୍ତ ହେଇଛି ସେ ଗଛ ପୁରା। ହଁ ଭାଇ, ଭିତର ଦେଇକି ଉଠିବାକୁ ପଡ଼ିବ। ଆଉ ଇଏ ଭାଇମାନେ ମୋତେ ଦେଖିଲେ। ପ୍ରେମ ଭାଇ ରୁହ, ଆଉ ମୁଁ କାଢ଼ୁଛି। ତ ବର୍ତ୍ତମାନ ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁ। ଏଠି ସବୁ ଭାଇମାନେ ଆମର ଠିଆ ହେଇଛନ୍ତି। ଠିକ୍ ଅଛି।
ଖାଲି ଇଏ ରହିବେ।
କିଏ ରହିବ? ଇଏ ଯେଉଁ ଭାଇନା ବ୍ୟାଗ୍ ଧରିଛନ୍ତି, ଇଏ ରହିବେ।
ବାକି ଏସବୁ ପଳେଇବେ। ଆଉ ଏଇ ପର୍ଯ୍ୟନ୍ତ ଆଇଲ, ସେଥିପାଇଁ thank you. ଆଉ ଏ ଭାଇନା ଗୋଟେ ଭିଡ଼ିଓ ଦେଖିଲେ କି ଏଇ ଯେଉଁ ଜାଗାରେ ସେ ଏଣ୍ଟ୍ରି କରୁଥିଲେ, ଏ ଏଣ୍ଟ୍ରାନ୍ସର ଡାହାଣ ପଟେ ବହୁତ ବଡ଼ ବଡ଼ ସାପ ଦୁଇ ଜଣ ଖେଳୁଥିଲେ। ପ୍ରେମ ଭାଇ, ଦେଖିଛ ସେଇଟା? ସେ ଭିଡ଼ିଓ ଦେଖିଛ ନା? ତ ଆମକୁ ଏ ପରିସ୍ଥିତି ଏମିତି ହେଲାଣି କି ଆମେ ଆ ଭିତରକୁ ଯିବୁ କେମିତି? ଆଉ ଯଦି ବି ଯିବୁ, ତାହେଲେ ରାତି 2ଟା ବେଳକୁ ଆ ବାହାରକୁ ନ ଆସିକି ଆମେ ଯାହା ଭିଡ଼ିଓ କରିବା ଭିତରେ କରିବା। ତ ବର୍ତ୍ତମାନ ଭାଇମାନେ, ଆପଣମାନଙ୍କ ଭିତରୁ କିଏ ଗୋଟେ ବାଡ଼ି ମାଛ, ଗୋଟେ ବହୁତ ବଡ଼ ବାଡ଼ି, ଯେମିତି ଅଡ଼େଇ ଅଡ଼େଇ ଯିବ, ଆଟଲିଷ୍ଟ ଯଦି କିଏ ଥିବ ସେ ଦୁର୍ଛଡ଼ା ହେଇଯିବ। ଗୋଟେ ବହୁତ ଭଲ ବାଡ଼ି ଧର ଆଟଲିଷ୍ଟ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ଭୂତକୁ ଯେତିକି ଡର ନୁହଁ, ସାପମାନଙ୍କୁ ସେତିକି ଡର। ତ ବର୍ତ୍ତମାନ ଏଠି ବାଡ଼ି ଭାଙ୍ଗିବାକୁ ପଡ଼ିବ, କାହିଁକିନା ଏଠି ଖାଲି ଖାଲି ଯାଇ ହେବନି। ହଁ, ଏଇଠି ଗୋଟେ ବାଡ଼ି ଭାଙ୍ଗିଦେବା ଆଉ ଏ ଗଛ ପାଖରୁ। ଆଉ ଟାଇମ୍ ଅଲରେଡ଼ି ଗାଇସ୍ 10ଟା ହେଇଗଲାଣି, ତ ସେଇ ହିସାବରେ ଯିବାକୁ ପଡ଼ିବ। ତମମାନେ ତାହେଲେ 5ଟା ବେଳକୁ ଆଇଥିଲ ନା ଏଠି? ଏ ଭାଇ, କି ଜାଗା ଦେଖିଲ ଏଇଟା! ଏଇଟା ଭୂତକୁ ଡର ନୁହଁ, ସାପକୁ ଡର। ଏଠି କ'ଣ ଗୋଟେ ପୋଖରୀ? ଆରେ ଇଏ କ'ଣ?
ଗାଧୋଇବା ସକାଳୁ ଉଠିକି।
ହଁ।
ସକାଳୁ ଉଠି ଗାଧୋଇବା ଏଠି।
ଗାଧେଇବା।
ଚାଚା ସୁଇମିଂ ପୁଲ।
ଆରେ ଲିମ୍ବ ଗଛରେ ହିଁ ଭୂତ ଥାଏ। ଆରେ ସଂଗ୍ରାମ, ଲିମ୍ବ ଗଛରେ ଭୂତ ଥାଏ। ତୋ ଦେହ ଛୁଞ୍ଚି ଆଜି ଯେ ଲେଡ଼ିଜ୍ ଭୂତ ମିଳିଲା, ବାହାଘର ତୋ ସାଙ୍ଗେ ରାଗ କରି ପ୍ରେମ ଭାଇକି ଛାଡ଼ିଦେବି ଆଜି। କାହିଁକିନା ତୁ ହ୍ୟାଣ୍ଡସମ୍ ଦେଖାଯାଉଛୁ ଅଧିକା। ରାଣ ମାନେ
ଏଇଠି ଡେଇଁକି ମରି ପଡ଼ିବି ସେ।
ଆବେ ତୁ ନା, ତୁ ରାଣ ପକେଇଲୁ ଲାଷ୍ଟକୁ ଘରେ, ମାନେ ଭୂତକୁ ବାହା ବୋଲି ରାଣ ପକେଇଲୁ ତୁ। ହେ ପ୍ରଭୁ! ମୁଁ ଲାଇଟ୍ ଦେଖାଉଛି, କେଉଁଠୁ ଭାଙ୍ଗିବ? ଏଇଠୁ? ହେ, ଏଇ ବାଟଟା ଭାଙ୍ଗିଦେଲେ ହେବ। ଏଇ ବାଟଟା ଭାଇନା କିଏ ଯାଉନାହାନ୍ତି, ଆପଣ ଯାଉନାହାନ୍ତି। ସେ ଧରିଛି କ୍ୟାମ୍ପଟା, ଧରିଛି କ୍ୟାମ୍ପଟା। ସଂଗ୍ରାମ, ଧରି ପକେଇଲୁ। ମୁଁ ଦେଖୁଛି, ଦେଖିଛି। ଚାଲ, ଆରାମସେ ଯାଅ। ଯାଅ ଭାଇମାନେ, thank you so much, ଆମକୁ ଏତିକି ସପୋର୍ଟ କରୁଛ। ବାସ୍, ଉପାଡ଼ି ଦେ, ପୁରା ଉପାଡ଼ି ଦେ ତାକୁ।
କଟୁରୀ ଧରିକି ଆଇଥିଲେ ଭଲ ହେଇଥାନ୍ତା ବାଡ଼ି।
ହଁ, ଏଠି ତ ପ୍ରେମ ଭାଇ କହୁଥିଲା କଟୁରୀ ଧରି ଆସିବ ବୋଲି। ପ୍ରଭୁ! ବାସ୍ ବାସ୍, ଏ ଟୋକାର ଦମ ଅଛି, ଦମ ଅଛି ଟୋକାର। ଚାଲ, ଖାଲି ଆଗରୁ ଦୁଇ ଜଣ ରଖି ବାଡ଼ି ଏପଟ ସେପଟ କରିଦେଲେ ହେଇଯିବ। ଆଉ ଚାଲ ସଂଗ୍ରାମ। ଆରେ କୁଆଡ଼େ ଗଲୁ? ଆ ଜଲ୍ଦି ଆ। ଆରେ ସିଏ ସେଠି ବାଡ଼ି ଉପାଡ଼ିଲେ ରେ, ତା ବିଲୁରୁ ବାଡ଼ି ଉପାଡ଼ୁଛି। ଏ ଆସୁନୁ ପେଲେ ପୁଅ, ବିଲୁରୁ ବାଡ଼ି ଉପାଡ଼ିଲେ ସେ।
ଆଣୁ ଆଣୁ, ଗୋଟେ କିଲା ଆଣୁ।
ନା, ଗୋଟେ କିଲା ନହେଲେ ଆଣେ ଆଣେ, ଠିକ୍ କହିଛୁ, ଆଣେ ଆଣେ। ନା ଭଲ ନା, ଆଣେ ଆଣେ। ଆପଣମାନେ ବିଲିଭ୍ କରି, ଏତେ ଭୟାନକ ଜାଗା, ଯେତିକି ଡର ଆମକୁ ଭୂତକୁ ନୁହଁ, ସେତିକି ଡର ଏ ଏରିଆକୁ। ମାନେ ଏରିଆ ମାନେ ଜନ୍ତୁ ଜନ୍ତାକୁ। ଆମେ ୱାନ୍ସ ଉପରେ କ୍ୟାମ୍ପ ପକେଇଦେଲେ ଆମେ ଭିତରେ ଆସିବୁ, ଆଉ ଇଏ ବାହାରକୁ ଆସିବୁନି, କାହିଁକିନା ବାହାରେ ଜଙ୍ଗଲ, ସାପକୁ ଭୟ। ଆମେ ଭିତରେ ଯେଉଁ ଗଛ ମାଡ଼ିଛି, ମାନେ ସେ ବଙ୍ଗଳା ଭିତରେ, ତା ଭିତରେ ହିଁ ଆମେ ଭିଡ଼ିଓ କରିବୁ। ଏଇଟା ଆମ ମକସଦ ଆପଣମାନଙ୍କୁ ଦେଖିବା ପାଇଁ। ସଂଗ୍ରାମ ଆଇଲୋ, ସେ ବାଡ଼ି ଭାଙ୍ଗିବାକୁ ଯାଇଛି କାହା ବିଲରୁ। ହେ ଭଗବାନ, ସକାଳୁ ଯେତେବେଳେ ଭିଡ଼ିଓ ଭାଇରାଲ୍ ହେବ, ସେ ବିଲବାଲା କହିବ, ରେ କ'ଣ କରୁଥିଲ? ପ୍ରେମ ଭାଇ ସେଠି ଡରିକି ଠିଆ ହେଇଛି, କହୁଛି ମୁଁ ଆଗୁଆ ଯିବିନି। ସବୁଠୁ ଭୟାନକ ଲାଗୁଛି ମୋତେ ଏଇ ଲିମ୍ବ ଗଛ। ତା ସହ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଟର୍ଚ୍ଚ ଲାଇଟ୍କୁ ନୋଟିସ୍ କରନ୍ତୁ, ଏଠି ଛାତ ଦେଖାହେଉଛି କି ନାହିଁ? ଛାତଠୁ ଅଧିକା ଏଠି ଦେଖାଯାଉଛି କ'ଣ? ଗଛ, ଯେଉଁଟାକି ବରଗଛ, ତା ଭିତରେ ପୁରା ମାଡ଼ି ହେଇକି ଅଛି। ହେ ପ୍ରଭୁ, ଆମକୁ ଆଜି ରକ୍ଷା ଦେଇଦେ। ତାପରେ ଆମେ କାଲି ଯଦି ବଞ୍ଚିଲି ଦେନ୍ ଦେଖାହେବା। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ସେମାନେ ନୋଟିସ୍ କରିପାରୁଥିବେ ଯେ କେଉଁ ଭଳିଆ ଜାଗାକୁ ଆମେ ଆଇଛୁ। ଆମେ ସେ ଜାଗାକୁ ଯାଉଛୁ, ଭିତରକୁ ଯାଉଛୁ, ହେଲା। ତ ଯାଇକି ଆମେ ସିଧା ଆଗ କ୍ୟାମ୍ପ ବସେଇଦେବୁ ଭିତରେ, ଟିକେ ଟିକେ ସର୍ଟ ଆପଣଙ୍କୁ ଦେବି। ତାପରେ କ୍ୟାମ୍ପ ବସେଇ ସାରିଲା ପରେ ପୁଣି ଆମେ ସେଇ ଛାତରୁ ଜମ୍ପ କରିକି ଭିତରେ ରାତି 2ଟାରେ ଆପଣମାନଙ୍କୁ ଦେଖେଇବୁ ଭିତରେ ଆକ୍ଚୁଆଲି ସାଉଣ୍ଡ ହେଉଛି କି ନାହିଁ। ଆପଣମାନେ ଆମ ସହିତ ଆସନ୍ତୁ, ଦେଖନ୍ତୁ କେଉଁ ଭଳିଆ ଜାଗା ହେଇଛି ଆଉ ଆମେ କେମିତି ଆଡ଼ଭେଞ୍ଚରସ୍ କାମ କରୁଛୁ।
ପଛରେ ଦିଅ।
ଡର ଲାଗୁଛି, କଡ଼ କଡ଼ ହେଉଛି।
କଡ଼ କଡ଼ ହେଲେ ତ ତମର ପଛ ଫଡ଼ ଫଡ଼ ହେଇଯାଉଛି ଆଉ।
ପଛ ଫଡ଼ ଫଡ଼ ହେଉଛି, ମୁଁ ତଳ ମରିଛି। ଚାଲ, ଚାଲୁନ, ଡାହାଣ ପଟୁ ଚାଲ। ଲାଇଟ୍ ମାରିଛି, ଭଲସେ ଚାଲ, ତଳକୁ ଅନାଅନି କେହି। ସମସ୍ତେ ଜୋତା ପିନ୍ଧୁଛ ନା ତ ସଂଗ୍ରାମ?
ଶଳା, ମୁଁ ଚପଲ ପିନ୍ଧିଛି, ନାମ ନେବି।
ସଂଗ୍ରାମ, ଦେଖିକି ଆସେ, ଚପଲ ପିନ୍ଧିଛୁ।
ତମେ ଆଗ ଖଡ଼ ଖଡ଼ କରି ପଳାଅ, କେହି ରହିବନି।
ତଳକୁ ମାଇଲୁ, ଦେଖ କୋଉ ଭଳିଆ ଜାଗା ହେଇଛି ଆଉ ଏଠି କ'ଣ ଅବସ୍ଥା ଆମର ହବ।
ସବୁ ଗୋବର ଏଗୁଡ଼ାକ।
ଚାଲ, ହଁ ଚାଲ। ଏ ଭାଇ, ହେ ଭାଇମାନେ, ଆପଣ ଆସନ୍ତୁ। ତ ବର୍ତ୍ତମାନ ଆମେ ତା ପଥର ଉପରେ ଏଣ୍ଟ୍ରି କରିଯାଇଛୁ।
ଯୋଉ ପଥର ଟୋଟାଲି ମୁଣ୍ଡ ଖରାପ ହେଇଯିବ ରେ ବାପା।
ରହିଯା ରହିଯା ତପନ, ଇଆଡ଼କୁ ରାଇଟ୍ ସାଇଡ଼୍ ଦେଖା, ଦେଖ କୋଉ ଭଳିଆ ଏରିଆ। ଏପଟକୁ ଲେଫ୍ଟ ଦେଖା, ଦେଖୁଛ ତ କୋଉ ଭଳିଆ ହେଇଛି। ବଣ ଭିତରେ ବଣ ନାହିଁ, ଭିତରେ ବଣ ନାହିଁ। ଚାଲ, କେବଳ ଏତିକି। ଭିତରେ କ'ଣ ପ୍ରୋବ୍ଲେମ୍ ନା ଗୋବର ସବୁ ଅଛି ଆଉ ଇଟା ବି ଆମେ ପକେଇକି ଯାଇଥିଲୁ ଦେଖିକି।
ଚାଲ ତପନ, ଉପରକୁ ଉପରୁ ଭିତରକୁ ସବୁ ପଳେଇ ଆସ।
ହଁ।
ଏ ରୁହ ବାଟ।
ଆରେ ସେ ଜଙ୍ଗଲରେ ଠିଆ ଅଛନ୍ତି, ଭିତରକୁ ଆସ ଭାଇ, ଆଗ ଭିତରକୁ ପଳେଇ ଆସ।
ପୁରା ଖତରନାକ ଜନ୍ତୁ ଆ ଭିତରେ ଅଛନ୍ତି, ଦେଖିପାରୁଥିବେ ଏଇଠି।
ହଁ ବା।
କି ଭାଇ।
ହଁ ବା, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ।
ଭିତରୁ ଟିକେ ପଳେଇ ଚାଲ।
ଆସ ଭିତରକୁ ଆସ, ଭିତରକୁ ଆସ।
ଆସ।
ପଳେଇ ଆସ, ଭିତରକୁ ପଳେଇ ଆସ।
ରୁହ, ପାଟି କେହି କରନି ହେଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ସେଦିନ ଆପଣଙ୍କୁ ଦେଖାଉଥିଲୁ, ଏଇଟା ଏମିତି ଅବସ୍ଥାରେ ଅଛି ଯେଉଁଟାକି ମୁଁ ଆପଣଙ୍କୁ ରାତି 2ଟାରେ ଯେତେବେଳେ ତଳକୁ ଆସିବି ଟୋଟାଲ୍ ଏକ୍ସପ୍ଲେନ୍ କରିବି। ଏବେ ଆମର ମୋଟୋ ଏଇଟା, ଇଏ ଭାଇମାନେ ଯିବେ, ଆମେ ସିଧା ଛାତ ଉପରକୁ ଯିବା। ପ୍ରେମ ଭାଇ ଚାଲ, ସିଧା ଛାତ ଉପରକୁ ଚାଲ, ଆମେ ରାତିରେ ଆସି ଦେଖିବା। ଏଇ ଏଠି ଗୋବର ଦେଖିକି ଆସ, ଏଇଟା ମୁଁ ମାରିଥିଲି, ମୋ ପାଦ ଚିହ୍ନ ସେଦିନର, ଦେଖିକି ଆସ।
କାରଣ ବଙ୍କା ହେଇକି ଠିଆ ହେଇଛି।
ହେ ପ୍ରଭୁ, ହେ ପ୍ରଭୁ, ଚାଲ।
ଜୟ ଜଗନ୍ନାଥ।
ଏବେ କିଛି ଜଣାପଡ଼ିବନି, ଜଣାପଡ଼ିବ ରାତି 2ଟାରେ ନାଇଁ କ'ଣ ପ୍ରେମ ଭାଇ? ବାଗେଇ ଦେଖିକି ଆସ, ଗଛ ହେଲା, ସାପକୁ ଡର, ଆଉ କିଛି ନାହିଁ, ସାପକୁ ଡର, କେବଳ ସାପକୁ ହିଁ ଡର ଏଠି। ଚାଲ ଉପରକୁ ଚାଲ। ପ୍ରେମ ଭାଇ ମାନିବାକୁ ପଡ଼ିବ ଟୋକାରେ ତପନ। ଆରେ ପ୍ରେମ ଭାଇ କ'ଣ ପୁରା ଦମ୍ଭରେ ଆଜି ଅଛି।
ଏପଟେ ଯାଇ ହବନି ତ।
ଏପଟେ ବେ, ଏପଟେ ମେନ୍ ଜିନିଷ ଦେଖିକି ଆସ ଭାଇମାନେ, ଦେଖିକି ଆସ। ତପନ ତୁ ଦେଖିନଥିଲୁ ନା, ଟିକେ ଉପରକୁ ବି ମାର ନା। ଏଠି ମେନ୍ ଡର ଏଇଠି ସାପକୁ ହେଲା। ଗାଇଜ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ସିନ୍ ଦେଖୁଛ ତ।
ଗଛ ପଛରୁ ପଡିବ।
ପ୍ରେମ ଭାଇ ଟିକେ ଦେଖିକି ଆଗରେ ଚାଲିଲ। ହେ ଟେକା କିଏ ମାରୁଛି?
ନା, ପାରା କୁଆଡ଼େ ଆଇଲେ?
ଆରେ ଏଇଟା କ'ଣଟା? ଏବେ ଏଠି ପାରା କ'ଣ ଫଡ଼ ଫଡ଼ କଲି ସିଏ?
ଏ ଭାଇ।
ଚଢ଼େଇ ଗୁରା।
ଏ ଆସ ଆଗକୁ ଟିକେ।
ଚାଲୁନ।
ଚାଲୁନ, ଆମେ ସବୁ ଅଛୁ ପଛରେ।
ପଛରେ କଣ?
ଆରେ ଆମେ ଅଛୁ ପୁରା, ଦେଖିକି ଆସ। ଗୋବର, ହେ ଭଗବାନ, କି ଜାଗାକୁ ଆମେ ଆଉଛେ ରେ।
ଏ ଭାଇ, ଚଢ଼ିଆ।
ଚାଲୁନ ଆଗରେ ଚାଲୁନ, ଚାଲ ଆରାମସେ। ହେ ଆବେ ଏଠି କ'ଣ ବେ, ଏଠି ଏତେ ଜନ୍ଦା କ'ଣ? ଚାଲ ଆଗକୁ ଚାଲ। ତ ଉପରେ ତପନ ଉପରୁ ତୁ ତ ଆସିନଥିଲୁ ଦିନ ବେଳା, ଦେଖ।
ଟର୍ଚ ହେଲା, ଚାଲ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ବାରିପଟକୁ ପଳେଇ ଆଇଛୁ। ତ ବାରିପଟର ସିଢ଼ି, ତ ଯେଉଁମାନେ ଦିନବେଳା ଦେଖିଥିଲ ମୁଁ ଆଉ ଥରେ ଦେଖେଇ ଦେଉଛି, ଇଏ ସିଢ଼ି କାନ୍ଥ ସହିତ ଆଟାଚ୍ ନାହିଁ। ବର୍ତ୍ତମାନ ଆମେ ଯେଉଁ ସିଢ଼ିରେ ଯାଉଛୁ ସେ ଗଛ ସହିତ ଆଟାଚ୍। ତ ସିଧା ଆମେ ଯିବା, ରାତି 2ଟାରେ ପୁଣି ତଳକୁ ଆସିବା। ପ୍ରେମ ଭାଇ
ନା ମ, ସେଇପଟେ ବସିବା, ଉପରୁ ଉପରୁ ଭିଡ଼ିଓ କଥା।
ବସିବା ତମ ମୁଣ୍ଡ ଫୁଣ୍ଡ। ଆରେ ଏ ଭାଇ କ'ଣ ବି ଭୂତ?
ଏ ଭାଇ, ଏ।
ଆବେ ଏଣ୍ଡୁଅଟା ଏବେ ଦେଖ ହେ।
ଆରେ ଇଣ୍ଡିଆ।
ସେ ଗଛ ଶୁଣିଲ, ସେ ଗଛ ସହିତ ଖେଳନି, ଏ ଗଛରେ ପୋକ ଥିବ, ବୁଢା ପୋକ ଭାଇ, ଯୋଉ ପୋକ ଗୁଡା ଥାଏ ମୋ ଗାଲରେ ଲାଗିବ, କୁଣ୍ଡେଇବ।
ଆଁ ବୁଢ଼ା ପୋକ ସାପ ଫାପ କେତେ କ'ଣ ଥିବେ। ହେ ଭଗବାନ, ହେ ପ୍ରଭୁ।
ପୋକ ଥିବ।
ଚାଲ ଆମେ ଚାଲ ଚାଲ ଉପରକୁ ଚାଲ।
ହଁ ହଉ, ତ ବର୍ତ୍ତମାନ ଚାଲ, ମୁଁ ଆଗୁଆ ଯାଉଛି, ଆସ।
ମତେ ବଡ଼ ଫୋନଟା ଦେଲୁନୁ।
ମୁଁ ଆଗେ ଆଗେ ଯାଉଛି। ଚାଲ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ।
ଜୟ ଶ୍ରୀରାମ।
ଏକା ସାଙ୍ଗେ ଆସନି, ଗଛ ଗଳି ପଡ଼ିବ। ଏ ଗଛ ଗଳି ପଡ଼ିବ, ଦେଖିକି ଆସ। ହେ ପ୍ରଭୁ, ଦେଖ ଏ କେଉଁ ଭଳିଆ ଖତରନାକ ଜାନୁଆର ଦେଖ ଆ ଭିତରେ ହେଲା।
ଜୟ ଶ୍ରୀରାମ।
ତ ଇଏ ଗଛ ଆମକୁ ସମ୍ଭାଳିଛି। ଏ ଏକାଥରେ ଆସନି, ଏକାଥରେ।
ତୁ ଏଡ଼େ ଜୋରେ ଚିଲ୍ଲା ନା, ଆଉ ତୋ ଚିଲ୍ଲାରେ ଡର ଲାଗୁଛି।
ତ ବର୍ତ୍ତମାନ ଆମେ ଆଇଲୁ ଭାରି ସେ ଘରର ଛାତ ଉପରକୁ। ଏ ଦେଖିକି ଆସ, ଦେଖିକି ଆସ, ଦୟାକରି ଦେଖିକି ଆସ।
ର, ସେ ଆସିନାହାନ୍ତି, ତଳେ ଅଛି।
ଆସ ଆସ, ଦେଖିକି ଆସ,
ଭାଇ, ସିଢ଼ି ଯୋଉ ଭଳିଆ ହେଇଛି, ତପନ ଆରାମସେ ଆ, ତୁ ବି ମୋଟା ଅଛୁ, ଗଳି ପଡ଼ିବୁ।
ଚାଲ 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 ଚାଲ।
ଆସ ଆସ ଆସ।
ଆସ ଆସ, ଆରାମସେ ଆସ। ଏଇଠି ଦେଖୁନୁ କେତେ ଫାଙ୍କା।
ଦେଖି ଏବେ ଡାହାଣ ପଟୁ ଯାଅନି, ଡାହାଣ ପଟୁ ଯାଅନି, ଗଳି ପଡ଼ିବ।
ଏ ଏପଟେ ଖାଲ ପୁରା, ଡାହାଣ ପଟେ।
ତ ବର୍ତ୍ତମାନ ୟାକୁ ଆମେ ରାତିରେ କଭର କରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ସେପଟ ଛାତକୁ, ଆଗ କ୍ୟାମ୍ପଟା ପକେଇ ଦେବା। ଇଆଡ଼େ ଆସ, ଇଆଡ଼େ ଆସ।
ଏଇଠି ଦେଖିକି ଯିବ, ଫାଙ୍କା ଥିବ ଗୋଟେ ଜାଗାରେ।
ଯାଉ, ସାପ ବେଙ୍ଗ କିଛି ହାବୁଡ଼େ ପଡ଼ିଲେନି। ଦେଖିକି ଆସ ହେଲା,
ଏବେ ରାତି ବେଳେ ଦେଖୁଛି। ଆମେ କାମ କରିବୁ ସେ ଛାତରେ।
ସିଧା ଜମ୍ପ କର ଏ ଛାତକୁ ଆସ, ଦେଖିକି ଆସ, ଦେଖିକି ଆସ।
ଏଇଟା ତ ପୁରା ମାହୋଲ।
ରେଡ଼ି ତ? ହଁ,
କ୍ରିକେଟ ଖେଳିବା, ବ୍ୟାଟ୍ ଆଣିବା, ବ୍ୟାଟ୍ ବଲ୍ ଆଣି ଖେଳିବା କ୍ରିକେଟ।
କ୍ରିକେଟ ଖେଳିବା। ତୋର ଆଜି ମରିବ, କାରଣ ଏଇଟା ମୁସଲିମ ଘର। ଆମେ ଯୋଉ ଯୋଉ ଜାଗାକୁ ଯାଇଛେ ସେ।
ମୁଁ ଜୟ ଶ୍ରୀରାମ କହିକି ଦେବି।
ହଁ ଠିକ୍ ଅଛି, ଦବ ସେ ଇନସା ଆଲ୍ଲାହ କହିକି ଦବ।
ମୁଁ ଜୟ ଶ୍ରୀରାମ କହିବି।
ଇନସା ଆଲ୍ଲାହ ଅକବର।
ଏ ରାମ ଏ।
ଜୟ ଶ୍ରୀରାମ।
ଏବେ 2ଟା ରାତି ହଉ ତ ଜୟ ଶ୍ରୀରାମ ଛାଡ଼ିବ, ମୁଁ ଜାଣିଛି। ଖାଲି ହଁ ସେଇ 2ଟା ରାତି ହଉ।
ରାମ କା ଭକ୍ତ ରାମ କା।
ମନେ ରଖିଥାଅ, ମନେ ରଖିଥାଅ, ଗୋଟିଏ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ନା କ'ଣ?
ବାସ୍। ଜୟ ଶ୍ରୀରାମ।
ଭାଇ ମୋ ଗେଟଅପରେ ଅଛନ୍ତି, ମୁଁ ଆଣିପାରିଲିନି ମୋ
ବାସ୍,
ଆରେ ହଁ, ଠିକ କଥା।
ଛୁରୀଟା।
ହଁ ଠିକ୍ ଅଛି, ଗେଟ୍ ଅପ୍ରେ ଟୋକା ଅଛି। ଆଚ୍ଛା ଭାଇ,
ରାମ ବସା ହେ ହମାରେ।
ଆଚ୍ଛା ଆପଣ 2 ଜଣ ଯାଇପାରିବେ ନା ଏକା?
ହଁ।
ହଁ, ଆମେ ଏଠି ଲାଇଟ୍ ମାଇଲେ ଯିବ ନା?
ହଁ।
ଆଁ
ଏଇ ଟର୍ଚଟା ତମେ ବାହାରକୁ ଥରେ ବାହାରି ପଡ, ମୁଁ ଏଇ ଟର୍ଚଟା ପୁରା।
ରେଡି କରିଦିଅ।
ତ ବର୍ତ୍ତମାନ ଆମର ତମେ ସଂଗ୍ରାମ, ପ୍ରେମ ଭାଇର ତୋର ଟିକେ କ୍ୟାମ୍ପଟା ରେଡ଼ି କରିଦେଲ। ଗାଡ଼ି ସବୁ ଆମର ରହିଲା ସେଠି, ମାନେ ମିନିମମ୍ 50 ମିଟର ଦୂରରେ। ଏ ଯେଉଁ ସ୍ପାଇକ୍ ସବୁ ବାହାରିଛି, ଇଏ ଭାଇ ବହୁତ ଭୟାନକ, ବହୁତ ଭୟାନକ, ସିରିୟସଲି। ଆପଣଙ୍କୁ ହୁଏତ ମଜା ଲାଗୁଥିବ, କିନ୍ତୁ ଆପଣମାନେ ଯଦି ୟୁଟ୍ୟୁବରେ ନଥାନ୍ତେ, ମୋ ସବସ୍କ୍ରାଇବର ହେଇକି ନଥାନ୍ତେ, ତାହେଲେ କେବେ ବି ଏମିତିଆ ହଣ୍ଟେଡ଼ ହାଉସ୍କୁ ମୁଁ ଆସିନଥାନ୍ତି। ମୁଁ ତ ଆରାମସେ ଘରେ ବସି ବ୍ଲଗ୍ କରିଥାନ୍ତି। ଏମିତିଆ ଜାଗାକୁ, ଶୈତାନୀ ଜାଗାକୁ, ଯେଉଁ ଜାଗା ଆପଣମାନେ ଦିନରେ ଦେଖିଛନ୍ତି, ରାତି 2ଟାରେ ଆମେ ଯାଇ ଦେଖିବୁ ଭିତରେ। ମୁଁ ତ ଏବେ କିଛି ଦେଖେଇଲିନି, ଦେଖିବା ଟାଇମ୍ ଏବେ ଆସିନି, ବହୁତ ଜଲ୍ଦି ଆସିବ, ଟିକେ ଅପେକ୍ଷା କର। ଦୂର ଦୂର ପର୍ଯ୍ୟନ୍ତ ଏଠି ଘର ନାହିଁ, ଯେମିତିକି ଡ୍ରୋନ୍ ସଟ୍ରେ ଷ୍ଟାର୍ଟିଂରୁ ଆପଣମାନେ ଦେଖିଲେ, ଏଠି କେଉଁଠି ବି ଘର ନାହିଁ। 1 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଲାଇଟ୍ ସବୁ ଜଳୁଛି, ସେଇଟା 1 କିଲୋମିଟର ପରେ। ଆଚ୍ଛା ଭାଇ, ଆପଣମାନେ ଆସିବେ? ବାଏ, ଗୁଡ୍ ନାଇଟ୍। ତମେ ଯାଅ, ତମେ ଗଲା ପରେ ଯାଇ ମୁଁ, ତମେ ଗାଡ଼ି ଷ୍ଟାର୍ଟ ମାରିଲେ ମୁଁ ଯାଇ ଜିଣିବି ଗଲ ବିଲେ। ଚାଲ, ତମେ ଦେଖିକି ଯାଅ। ହଁ, ମୋବାଇଲ ମାରି ଯାଅ, ବାଡ଼ିଟା ନିଅ, ବାଡ଼ିଟା ନିଅ। ହଁ, ଏ ନା ବାସ୍, ବାଏ। ସେ ଭାଇନା ଗାଡ଼ି ଷ୍ଟାର୍ଟ ମାରି ସିଆଡ଼େ ପଳେଇଲଣି। ଏଠି ଆମର ବନୁଛି କ୍ୟାମ୍ପ। ତ ବର୍ତ୍ତମାନ ଆମେ ଏଠି କ୍ୟାମ୍ପ ଲଗେଇଦେଲୁ, କ୍ୟାମ୍ପ ଲଗେଇକି ଏଠି ବଇଛୁ। ଭାଇ ପ୍ରେମ ଭାଇଙ୍କର ବଡ଼ ଭାଇ ଯିଏ ଫୋନ୍ କରିଥିଲେ ଏବେ ସାଙ୍ଗେ ସାଙ୍ଗେ, କହିଲେ କି ଆଜି ରାତି 12ଟା ପରେ ହେଉଛି ଅମାବାସ୍ୟା। ସତରେ କହୁନ?
ସେଇ ଟେନସନରେ ବସିକି ଏଠି।
ତ ରାତି 12ଟା
ଭାଇ ବି ପଠେଇ ସାରିଲାଣି ମତେ।
ରାତି 12ଟା ପରେ ଅମାବାସ୍ୟା।
ନାଇଁ, କଣ ପଠେଇଛି ହନୁମାନ ଏଇଟା ପଠେଇଛି।
ତ ପ୍ରେମ ଭାଇଙ୍କର ବଡ଼ ଭାଇ ହନୁମାନଙ୍କର କ'ଣ ଜିନିଷ ପଠେଇଛନ୍ତି। ସିରିୟସଲି ମୁଁ ଜାଣିନଥିଲି, ଆଉ ବୋଉ ବି ଜାଣିନି ଏପର୍ଯ୍ୟନ୍ତ। ବୋଉ ଯଦି ଜାଣିଥାନ୍ତା, ମୋତେ 100 ଥର ଫୋନ୍ କରିସାରନ୍ତାଣି। ତ ଆମେ ଏଇଠି ପ୍ଲାନ୍ କରିଛୁ, ଆରେ ରାତି 12ଟା ପରେ ଅମାବାସ୍ୟା, କିନ୍ତୁ ଆମେ ରାତି 12ଟା ପରେ ହିଁ ଏଠୁ ତଳକୁ ଯିବୁ। ପ୍ରଭୁ ଉପରବାଲା, ତମେ ହିଁ ସାହା ଭରସା ଆଉ ଆପଣମାନଙ୍କ ଆଶୀର୍ବାଦ। ତ ସଂଗ୍ରାମ, ଏବେ ଟାଇମ୍ କେତେ ହେଲା ଧନ ଦେଖିଲୁ?
ଟାଇମ୍ ହେଇଛି ଧନ
11ଟା 17। ତ ବାବୁନା ଫୋନ୍ରେ ବି ହେଇଛି କେତେ ତୋର?
ଏପଟେ ବି 11ଟା 17।
11ଟା 17, ଏଠି ବି 11ଟା 17 ଗାଇଜ୍। ତ ଯେହେତୁ ଇଏ ଆମ ଲୋକାଲ୍ ପିଲା, ୟାଙ୍କ ଘରେ ଏଇ ପାଖରେ, ତ ତମେ ଟିକେ କୁହ, ଯେହେତୁ ତମେ ଆସିକି କହୁଥିଲ, ମୁଁ କ୍ୟାମେରା ବନ୍ଦ କରିଦେଲି। ଏବେ କୁହ ମୋତେ କ'ଣ ଆକ୍ଚୁଆଲି ତମେ ହୁଅ କି ତମ ଫ୍ୟାମିଲି ହଉ, ଯଦି କିଏ ଶୁଣିଥିବ କି ଗାଁ ଲୋକ ହଉ, କିଏ ବି ଶୁଣିଥିବ, ତମେ କିଏ ଶୁଣିଛ, କୁହ ଆ ବିଷୟରେ।
ବାବା, ଏଠି ଆମେ ସବୁ ରହୁଥିଲୁ ବାଣୀପଦାରେ। ବାଣୀପଦାରେ ଏବେ ରହୁଛୁ ଓଟିଏମ୍ କଲୋନୀରେ। ଏଠିକି ବାବା ଆସନ୍ତି କାମ କରିବାକୁ ଏଇ ଗାଁକୁ।
ଆଚ୍ଛା, ଏଇ ଗାଁକୁ ମାନେ ଏଇ ପାଖାପାଖି?
ପାଖାପାଖି ଗାଁକୁ ଆସନ୍ତି କାମ କରିବାକୁ। କାମ କରିବାକୁ ଯେମିତି ଆସନ୍ତି, 4ଟା ଏଠି କ'ଣ ଆବାଜ ହୁଏ 4ଟା ବେଳେ। କିଛିଟା ଆବାଜ ହୁଏ ସେଥିପାଇଁ।
ମା, ଦିନ ଅବସ୍ଥାରେ ବି ଆବାଜ ରେ, ଏଇ ଦିନ ବେଳା ବି ଆବାଜ ହୁଏ।
କିଛିଟା ଆବାଜ ହେବାରୁ
ଆଁ, କିଏ ଜାଣେ।
କିଛି ମାନେ ବାବା ହେରିକା ପଳାନ୍ତି ଘରକୁ। ତାପରେ ଏଠିକି ବି କେହି ଆସନ୍ତିନି, ଗାଁ ଫାଁ ଲୋକ।
ନାଇଁ, ଓଟିଭିରେ ବି ସଂଗ୍ରାମ ବିଲିଭ୍ କରୁତୁ, ସେଦିନ ଆସିନଥିଲୁ ଓଟିଭିରେ ବି ପ୍ରେମ ଭାଇ।
ଓଟିଭି ଦେଖିଲି ଭିଡ଼ିଓଟା।
ଓଟିଭି ଭିଡ଼ିଓ ଦେଖିଲୁ ନା? ଓଟିଭିରେ କହିଥିଲେ ଗାଁ ଲୋକ ସ୍ୱତନ୍ତ୍ର, ତମ ଗାଁ ମୁଖିଆ ଗୋଟେ କିଏ ଅଛି, ସେ ମୁଖିଆ ବି ଆସି ଓଟିଭି ସାଙ୍ଗରେ ମାନେ ଛୋଟ ପିଲା ହଉ ବଡ଼ ଲୋକ ବି 5ଟା ପରେ ଆସନ୍ତିନି।
4ଟା ବେଳେ ଆସନ୍ତିନି।
କେହି ବି ଆସନ୍ତିନି, ଜାଗା ଡର ଲାଗେ।
ଆଉ ତମେ ଆମ ସହିତ ଆଇଲ କେମିତି ଯଦି ଏତେ କଥା ଜାଣିଥିଲ?
ମୁଁ ବି ଦେଖିବା ପାଇଁ ଚାହୁଁଥିଲି ଏଇ ଜାଗାରେ କେମିତି ଆବାଜ ହଉଛି।
ଆଚ୍ଛା, ଠିକ୍ ଅଛି।
ଆପଣମାନେ
ଡରିବାର ନାହିଁ, ଡରିବାର ନାହିଁ ଭାଇ, ଆମେ ଅଛୁ। ତମେ ଆମ ସାଥ ଦେଲ, ଆମେ ତମ ସାଥ ଦେବୁ। ଯଦି ଆଜି ରାତିରେ ସତରେ କିଛି ଅଛି ତପନ, ତାହେଲେ ଏକ୍ସପିରିଏନ୍ସ କରିବା, ଯଦି ନାହିଁ ନାହିଁ, ହଁ କି ନା?
ଯଦି କିଛି ବାହାରିଲା?
ଯଦି ଆରେ ବାହାରିବା କଥା ପର କଥା।
ରହମ, ବାହାରିଆ ବାହାରିଆ ହଉଛି।
ରସ ପ୍ରେମ ଭାଇ କିଛି କହ ନାହିଁ। ଶୁଣ ପ୍ରେମ ଭାଇ, ମୋ କହିବା କଥା।
ହେଲମେଟ ପଛରେ ତ ହଠାତ୍ ଅନେଇଲା ବେଳକୁ ଡର ଲାଗୁଛି।
ନାଇଁ, ପ୍ରେମ ଭାଇ, ମୋ କହିବା କଥା, ଭାଇଟା ଆମର କଷ୍ଟ କରି ଆମ ସାଙ୍ଗରେ ଆଇଛି, ଯଦି କିଛି ବାହାରିଲା ଏକ୍ସପିରିଏନ୍ସ କରିବା, ନହେଲେ ଆମେ 5 ଜଣ ଅଛ, ଇଏ ମୁସଲିମ ତ ଆମର କ'ଣ କରିବ କହିଲ? ଲାଇଟ୍ଟା ମାରୁଛି, ମୁଁ ଗାଇଛି ଆପଣଙ୍କୁ ଦେଖାଉଛି। ଏବେ 11ଟା ସମୟରେ ଇଏ ଗଛକୁ ଟିକେ ଅନାଅ, କ'ଣ ଆମର ପ୍ରୋବ୍ଲେମ୍ ହେବ ମୁଁ ବି କିଛି ଜାଣିପାରୁନି। ଏଠି ଡରୁଛନ୍ତି, ପ୍ରେମ ଭାଇ ତ ଆଗ ଡରୁଛି। କାହିଁ ଡରୁଛ ତମେ?
ମୋତେ ବି ଡର ଲାଗୁଛି।
ଆଉ ଡରିବାର ନାହିଁ ରେ ସଂଗ୍ରାମ, ଏକ୍ସପ୍ଲୋର ହେବ କି ନାହିଁ ଆଜି?
अगर आपको भी स्टॉक मार्केट सीखना है और इन्वेस्टिंग शुरू करनी है तो सीखो ऐप डाउनलोड कर लो।
इंस्टॉल now पे क्लिक करो और अभी सीखो ऐप डाउनलोड करो।
मीशो पे कस्टमर्स के डाले हुए फोटोज देखो, सही लगे तो करो शॉप, वरना स्किप। मीशो download now.
ହେବ କି ନାହିଁ ଆଜି?
ହବ ଯେ, କିନ୍ତୁ କଥାଟା ତମେ ବୁଝୁନ ବୋଧେ। ସେ କ'ଣ 4ଟା ବେଳୁ ହେଉଛି ଜିନିଷଟା।
ଆରେ 4ଟା ବେଳେ ହଉନି, ଏଗୁଡ଼ା ମିଛ କଥା, ଏରା ଦେଖାଶୁଣା କଥା ମୁଁ କହୁଛି।
ଏବେ ରାତି
ଏ ଲୋକମାନଙ୍କ ଦେଖାଶୁଣା କଥା, ଏଠି କିଛି ନାହିଁ।
ବୁଝିଲି ଯେ, କିନ୍ତୁ ତାଙ୍କ 4ଟା ବେଳ କଥା, ଆମେ ରାତି 12ଟା ପରେ ସେ ଭିତରେ ପଶିବା।
ମୁଁ ବୁଝୁଛି, ତମେ ଟେନସନ୍ ନିଅନି, ସାଙ୍ଗ ହେଇକି ଯାଇ ସମସ୍ତେ ଯିବା, କିଛି ହେବନି। ତପନ, ତୋ ମତ କ'ଣ କହ, ତତେ କ'ଣ ଲାଗୁଛି?
ଚାଲ ସାଙ୍ଗ ହେଇକି ଚାଲ। ମୋର କିଛି ମତ ନାହିଁ ଆଉ, ମୋର ମୁତ ବାହାରିଗଲାଣି ଜାଗା ଦେଖିକି।
ହେ ଭାଇ, ହେ ଭଗବାନ, ଆବେ ଏନ୍ଜୟ ୟାର, ଆର୍ ଯିବା ନା, ଏନ୍ଜୟ କର ୟାର, ହଁ କି ନା?
ଚାଲ ଯିବା, ସାଙ୍ଗ ହେଇକି ତ ଯିବା ଆଉ ଆସିଛେ ମାନେ ତ ଯିବା ନା। ଯାଇ ଯିବା ଯିବା।
ହଁ କି ନା ସଂଗ୍ରାମ? ମୋ ଭାଇ ହେଉଛି ଷ୍ଟ୍ରଙ୍ଗେଷ୍ଟ ପର୍ସନ୍। ତ ଏଠି ଏମାନେ ସବୁ ବଇଛନ୍ତି, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ନଜାରା। ଆଉ ସବୁଠୁ ଭୟାନକ, ଆ ଭିତରକୁ ଯେଉଁ ଆମେ ଯିବୁ କ'ଣ ଆମ ଅବସ୍ଥା ହେବ ମୁଁ ବି ଜାଣିପାରୁନି। ଆଜି ପୁଣି ଅମାବାସ୍ୟା, ପ୍ରଭୁ କାହିଁକିନା ମେନ୍ ଜିନିଷ ହେଲା ଏଇ ଯେଉଁ ବରଗଛ ଅଛି, ଏ ବରଗଛ ଭୟାନକ। ଯଦି ବିଲ୍ଡିଂଟା ଥାନ୍ତା, ଦେନ୍ ଆମକୁ କିଛି ଲାଗିନଥାନ୍ତା। ଯେହେତୁ ଏ ବରଗଛ ଅଛି, ସେଇଟା ମୋତେ କଦର୍ଯ୍ୟ ଲାଗୁଛି। ଟାଇମ୍ 11:45 ହେଲେଣି, ଆଉ 15 ମିନିଟ୍ ପରେ ଆ ଭିତରକୁ ଆମେ ବାହାରିବୁ। ତ ଭିତରକୁ ପଶି ସାରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଗାଇଜ୍, ଟାଇମ୍ ହେଇଗଲା ସାର୍ପ 12ଟା 6। ତ ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ବି ଦେଖେଇଦେବି ଏବେ। ତ ଏବେ ଅମାବାସ୍ୟା ରାତି ଷ୍ଟାର୍ଟ ହେଇଗଲା। ତ ମୁଁ EMF ମିଟରଟାକୁ ସେଇଠି ରଖିଦେଇଛି। ମିଟର ଏଠି ଆମେ ଅଧଘଣ୍ଟାଏ ପ୍ଲସ୍ ରଖିଲାଣୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କିଛି ଲାଇଟ୍ ଦେଖାଯାଏନି। ତ I Hope ଆଗକୁ କିଛି ନ ବାହାରୁ, କାହିଁକିନା ଆମେ ଚାହୁଁନୁ କିଛି ଲସ୍ ଆମର ହଉ ବୋଲି। କିନ୍ତୁ ଫିର୍ ବି ମୁଁ ଏଠି ଲଗେଇକି ରଖିଛି। ପ୍ରେମ ଭାଇ, କେତେବେଳୁ ବାହାରିବା? 12:30 ବେଳକୁ ନା?
12ଟା କହୁଥିଲୁ ବା।
ହାଁ?
12ଟା କହୁଥିଲୁ।
ନା, ମୁଁ ଗୋଟେ ବେଳୁ ବାହାରିବା।
ନା, ଏତେ।
ଏ ତପନ, କେତେବେଳୁ ବାହାରିବା? ଆରେ, ସେ ଲେଜ୍ କିଏ ଖାଉଥିଲା?
ମତେ ଭୋକ କଲା, କଣ
ବିସ୍କୁଟ ନେଇକି ଆଇଛୁ, ଆଉ କିଛି ତ ନାହିଁ ପାଖରେ ଏଠି। ମୁଁ ତ ବିସ୍କୁଟ
ଦୋକାନ ବି
ତ ଆମେ ତ ଆଜି କିଛି ଖାଇଲେନି ରେ।
ଦୋକାନ ତ ନାହିଁ। ମୁଁ ବିସ୍କୁଟ ଆଉ ଲେସ୍ ଧରିକି
ଖାଇକି ରହିଛି, ସକାଳ ଗଲେ ଖାଇବୁ ନା।
ଇଏ ଭାଇ, ତମେ କିଛି ଖାଇଛ କି? ଆରେ, ସିଏ ବି କିଛି ଖାଇନି ରେ। ଶୁଣୁ, ଗୋଟେ ଭାଙ୍ଗିଲୁ ଗୋଟେ ଦେଖିବା। ମୁଁ ଏଇଟା ଭାଙ୍ଗୁଛି। ଆମକୁ ଗାଇଜ ଲୁହା ଦରକାର ନା, ସେଥିପାଇଁ ଭାଙ୍ଗୁଛି।
ଭାଇ, ଗୋଟେ ଭାଙ୍ଗିକି ଆଣିଲି।
ରେଡ଼ି?
ତମ ପାଇଁ।
ଆବେ ଟୋକା, ମାନିବାକୁ ପଡ଼ିବ ବେ। ଦୟାକରି ସମସ୍ତେ ଗୋଟେ ଗୋଟେ ରଡ଼୍ ଧର। ଏତିକି ମୁଁ କହୁଛି, ଗୋଟେ ଗୋଟେ ରଡ଼୍ ଧର ଭାଇ।
ରଡ ଗୋଟିଏ ତ ତୁ ଆଣିଲୁ।
ହଁ, ତ ଆଣୁନୁ। ଚାଲ ଚାଲ ଚାଲ, ଆଉ ଦୁଇଟା ଭାଙ୍ଗି ଆଣିବା ପ୍ରେମ ଭାଇ ପାଇଁ। ଲୁହା କଥା କହିଲେ ତମେ ଏବେ ବାହାରି ଯିବ ଯେ। ହଁ, ଆସ ଆସ ଆସ। ତ ମାନେ ଗାଇସ୍, ଟାଇମ୍ ହେଲା 12ଟା 15। ତ ଆମେ 12ଟା 12ଟା 23। ଦେଖେ, ଗୁଗଲ ଟାଇମ୍ଟା ଦେଖାଅ ପ୍ଲିଜ୍। ପ୍ରେମ ଭାଇ, ଥରେ ଗୁଗଲ ଟାଇମ୍ଟା ପ୍ଲିଜ୍।
ଆପଲ ୱାଚରେ କଣ?
ହଉ, ଗୁଗଲ ଟାଇମ୍ କିଏ ଗୋଟେ ଗୁଗଲ ଟାଇମ୍ ଦେଖେଇଲ।
ତ ଘରେ।
ତ ଆପଣ ଗୁଗଲ ଟାଇମ୍ ଦେଖିଲୁ ଟିକେ ଧର, ଦେଖି ଗୁଗଲ ଟାଇମ୍ଟା ଦେଖ। ମାଇଲ ଆଇଲ ଦେ ତ। ହୁଁ, ଯେଉଁ ବାଳ ଛୁ ମାରୁଛୁ ସେଗୁଡ଼ା ବନ୍ଦ କର। 12ଟା 23। ପୁଣି ଧନ, ପ୍ଲିଜ୍, ମୋ ଭାଇଲ ତ କାର୍ଡ଼ ଦେ ପ୍ଲିଜ୍। ସେ ଯେଉଁ ବିମଲୁ କାର୍ଡ଼ ବୋଲ ଯୁବା କେଶରୀ ମୋର ବହୁତ ଦେଖାଗଲା। ଏ ତପନ ତ। ବର୍ତ୍ତମାନ ଏତେ ଭୟାନକ ଲୋକେସନରେ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଗୁଗଲ ବି ଲେଖିଦେଇଛି ଭୂତ କୋଠି ନା। ତ ବର୍ତ୍ତମାନ ଆମେ ଏଇ ଜାଗାରେ ଗାଇଜ ଅଛୁ, ଯୋଉଠି ଆପଣମାନେ ଜାଣିପାରୁଥିବେ।
Time 12ଟା 37।
ଟାଇମ୍ ହେଲା 12ଟା 37। ଓକେ, ତ ଆମେ ବର୍ତ୍ତମାନ ବାହାରିବା। ତପନ, EMF ମିଟରଟା ଆଣ। ଫାଷ୍ଟ ଏ ରୁମ୍କୁ ନ ଯାଇକି ଆମେ ଆଁ? ଆଉ ଇଏ ଛାତ କିଛି ନାହିଁ, କିନ୍ତୁ ସେଇଟା ଖେଳ ହେଇଯିବ। ଧନମନ, ଟିକେ ଦେଖିକି ଆସ। ଫାଷ୍ଟ ପ୍ରେମ ଭାଇ, ଏପଟକୁ ପଳେଇବା ଏ ରୁମ୍କୁ। ଏବେ ଗୁଗଲ ଟାଇମ୍ କିଏ ଦେଖେଇ ପାରିବ? ଏବେ କେତେ ଟାଇମ୍ ହେଇଛି? ବାହାର କଲୁ ଟିକେ। ଆଉ ଲୋକଙ୍କୁ ଗୁଗଲ ଟାଇମ୍ ଦେଖିବା ଦରକାର ନା। ପ୍ରେମ ଭାଇ, ଏ ପ୍ରେମ ଭାଇ, ଆମେ ଗୁଗଲ ଟାଇମ୍ ବାର ବାର କାହିଁ ଦେଖୁଛେ? 12ଟା 45 ବର୍ତ୍ତମାନ। ଏ ସେ ଲାଇଟ୍ ଜଳିକି ଥାଉ ହେଲା। ଚାଲ ଆସ। ତ ବର୍ତ୍ତମାନ ଏ ରୁମ୍କୁ ଯିବା, କିନ୍ତୁ ଏ ରୁମ୍କୁ ଆସିବ ଦେଖ, ଶୁଣ ହଁ।
ଭାଇ, ତମେ ତାଙ୍କ ପଛରେ ଚାଲ।
ହଁ।
ପୁଅ, ସଂଗ୍ରାମ, ତମ ପଛରେ ଆସ ଭାଇ କରିକି।
ତ ବର୍ତ୍ତମାନ ଆମେ ଯାଉଛୁ ଗାଇଜ ଏ ରୁମ୍କୁ। ସେ ରୁମ୍ ତ ହଣ୍ଟେଡ଼ ଠିକ୍ ଅଛି, କିନ୍ତୁ ଏ ରୁମ୍ ତାଠୁ ଅଧିକା ଏଥିପାଇଁ, କାହିଁକିନା ଏ ରୁମ୍ରେ ଲାଷ୍ଟ 2 ବର୍ଷ ହେଲା କେହି ନାହାନ୍ତି। ହେଲା, ଦେଖିକି ଆସ। ପ୍ରଭୁ, ରାତି 1ଟାରେ।
ଦେଖି ଗୋଡ଼ ପକଉ ରାଜାଇ।
ହଁ ବା।
ଇଟା ଗୁଡ଼ା ପଡ଼ିଥିଲା, ଖସରି ଖସରି ଯିବ ନା। ତଳେ ପକଉନ, ତଳେ ପକଉନ।
ଆମେ ଯିବା, କାହିଁକି ନା ଏ ରୁମ୍
ଦେଖିକି ଆସ। ଆଁ? ର ବାଡ଼ା ନା ରେ, ଡର ଲାଗୁଛି ରେ।
ରୁମ୍ ଦେଖିପାରୁଥିବେ।
ତ ଫାଇନାଲି ଆମେ ରୁମ୍କୁ ଆସିଯାଇଛୁ। ଏ କାମ ହେଇଛି ବା। ତ ଏ ରୁମ୍ଟା ଦିନବେଳା ଆପଣ ଦେଖିଥିଲେ। କ'ଣ ସାଉଣ୍ଡ ହେଉଛି? ରହିଲ, ସାଇଲେଣ୍ଟ ରହିଲ। ମିଟର ଜଳୁଛି କି? ମୋବାଇଲଠୁ ଦୂରରେ ରଖିବ ହେଲା। ଏ ଭିତରକୁ ଆଇଲ।
ନୂଆ କାମ ହେଇଛି।
କେଉଁଠି ମୋବାଇଲ ଅଛି ଏଠି?
ମୋବାଇଲ ବହୁତ ଦୂରରେ ଅଛି।
ହଁ, ହାତ ସେପଟେ ଅଛି ପୁରା।
ମତେ କାଇଁ ଠିକ୍ ଲାଗୁନି ଏ ଘର, ତ ଉପରକୁ ପଳେଇ ଆସ।
ହଁ।
ମତେ କାଇଁ ଠିକ୍ ଲାଗୁନି।
ଘର ଠିକ୍ ଲାଗୁନି।
ଠିକ୍ ଲାଗୁନି?
ନା, ଉପରକୁ ପଳେଇ ଆସ।
ହଁ, ଠିକ୍ ଲାଗିଲାନି ବୋଲି ତ ଆମେ ଆଇଛେ।
ସମସ୍ତଙ୍କୁ କହିଲି ତର ତର କେହି ହବନି।
ତ ହଁ।
ସବୁ ରହିବ, କାହାକୁ ହବ ତମର ତର ତର କେହି ନୁହଁ।
ଚାଲ ଚାଲ। ସଂଗ୍ରାମ ହେଉଛି ଆମ ଶକ୍ତ ଲଣ୍ଡା। ଦେଖିଲ, ଟୋକା ଆଗରେ ଚାଲିଛି ନା। ଆଉ ସେ ମିଟରଟା, ମିଟର ପାଖରେ ମୋବାଇଲ ଆଣୁନି।
ଆଗର ସିନା ଚାଲିଛି।
ତମେ ଗୋଟେ କାମ କର ଭାଇ।
ରାଜେଇ, ଆଗର ସିନା ଚାଲିଛି, କିନ୍ତୁ ମୋର ବି ଭାଇ ହଉଛି।
ହଉଛି।
ନାଇଁ, ଜାଗା ଠିକ ନାହିଁ ନା, ଅମାବାସ୍ୟା ରାତି ଭାଇ।
ହଁ, ତ ଭୟ ଏଥିପାଇଁ ଲାଗୁଛି ଗାଇଜ, ଏଇଟା ହେଉଛି ଅମାବାସ୍ୟା ରାତି ନା କ'ଣ ପ୍ରେମ?
ଘର ଟିକେ ଦେଖେଇଦେ ଟିକେ।
ରହ, ଏପଟେ ଗୋଟେ ସାଉଣ୍ଡ ହେଉଛି। କ'ଣ ସାଉଣ୍ଡ ଏଇଟା ହେଲା?
ବନ୍ଦ ହେଇଗଲା।
ର ର ର, ଏ ଚୁପ୍। ଆବେ ବେଙ୍ଗଟା ବେ। ଓ ତେରି, ଆବେ ଏ ଯେଉଁ ଲୋକ ଘର କରିଛି, ଟିକେ ଆଇଲେ ଇଆଡ଼େ ଆଇଲ ଭାଇମାନେ। ଏ ଯେଉଁ ଲୋକ ଘର କରିଛି, ୟାକୁ କ'ଣ ଦେଖାଗଲାନି? ଏଠି ସାମ୍ନାରେ ପାଚେରୀ, ପୁଣି ଭୂତିଆ ଭୂତ କୋଠିର ପାଚେରୀ। ଭାବିଲ, ଏଇଠି ରଖିଲୁ ଭାଇ।
କେମିତି ତିଆରି କଲା ସେ, ସେଇଟା ମୁଁ ଭାବୁଛି।
ହେ ହେ ହେ, ଦେଖ ଦେଖ ଦେଖ, ଦୂରକୁ ଆସ। ହେ ଦେଖ ପ୍ରେମ ଭାଇ। ହଁ, ହେ ଭାଇ, ଗାଇଜ୍, ସିରିୟସଲି। ର ର ର, ପାଖକୁ ଯା, ପାଖକୁ କି ଯା। ଆଉ ଥରେ ଜଳିଲେ ସିଓର ହବା। ଆଉ ଥରେ ଯିଏ ଜଳିଲା ସିଓର। ଯଦି କିଏ ଅଛ, ପ୍ଲିଜ୍ EMF ମିଟରରେ ଆମକୁ ରିଡ୍ ଦିଅ। ଏ ବୋଉ, ଯଦି କିଏ ଅଛ, ଆମକୁ ମିଟରରେ ରିଡ୍ ଦିଅ। ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ସମସ୍ତେ କହିଦିଅ କି ଆମେ ଏଠି କ୍ଷତି ପହଞ୍ଚାଇବା ପାଇଁ ଆସିନୁ ବୋଲି। ସମସ୍ତେ କୁହ।
କ୍ଷତି ପହଞ୍ଚାଇବାକୁ ଆସିନୁ।
ଆସିନୁ। ଆପଣ
ବ୍ଲଗ ପାଇଁ ଆସିଛୁ ଭାଇ, କିନ୍ତୁ ଆମେ
ବ୍ଲଗ ପାଇଁ ସେ ଥୋଡ଼ି ଜାଣିছে। ଆମେ କହିବା, ଯଦି କିଏ ଅଛି ତାହେଲେ ମିଟରରେ ରିଡ୍ ଦିଅ। ଆଉ ଆମକୁ କ୍ଷତି ପହଞ୍ଚାନି। ଆମେ ବାସ୍ ଏକ୍ସପିରିଏନ୍ସ ନେବା ପାଇଁ ଆଇଛେ। ସମସ୍ତେ ସରି କୁହ, ସରି, ଆମକୁ କ୍ଷମା କରିଦିଅ। ଗାଇଜ୍ ୟାର, ଅମାବାସ୍ୟା ରାତି ପାଇଁ ଟିକେ ଭୟ ଲାଗୁଛି, ବାକି ସବୁ ଠିକ୍ ଅଛି। ରୋ ରୋ ରୋ, ଚଳିବ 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 ଚଳିବ। ଏବେ ବ୍ଲିଙ୍କ ହେଉଥିଲା ଖତରନାକ ଏବେ। ହେଁ ନା, ହେଇଠି ବା ହେଇଠି। ଗାଇଜ୍ ଦେଖ, ଏ ଭାଇ, ଜାଣିପାରିଲୁ ନା? ଏତେ ସମୟ ସେଠି ଆମେ ମିଟର ରଖିଲେ ଜଳୁଥିଲା।
ପୁଣି ହେଲା, ଉପରକୁ ପଳେଇବା, ଉପରକୁ ପଳେଇବା।
ଆସ ତ, ଧର ବାବୁ ନା ଧର। ଗାଇଜ୍, ମୁଁ EMF ମିଟରଟାକୁ ନେଉଛି, ଏଠି ରଖୁଛି। ଆପଣମାନେ ନିଜେ ଦେଖନ୍ତୁ, ମୋ ହାତରେ କିଛି ନାହିଁ। ଦେଖନ୍ତୁ କେଉଁ ଟାଇପ୍ର ଜଳୁଛି। ଯଦି ଏଠି କିଏ ଅଛ,
କିଛି କହିବା ବି ଆବଶ୍ୟକ ନାହିଁ।
କିଛି
ଭାଇ, କ'ଣ ଇଏ ରାଜ ଭାଇ?
କିଛି କହିବା ଆବଶ୍ୟକ ନାହିଁ।
ରୁହ, ରୁହ, ରୁହ। ଯଦି କିଏ ଅଛ, ଦେନ୍ ମିଟରରେ ରିଡ୍ ଦିଅ ଆମକୁ, ଆମେ ଜାଣିପାରିବୁ ଯେ ଆପଣ ଅଛନ୍ତି ବୋଲି। ଯଦି କିଏ ଅଛ, ଦେନ୍ ମିଟରରେ ଆମକୁ ରିଡ୍ ଦିଅ।
ବଢୁଛି ଭାଇ।
ଆବେ ପୁରା ନାଲି ଜଳିଥିଲା ରେ।
ଧୀରେ।
ଯଦି କିଏ ଅଛନ୍ତି, ପ୍ଲିଜ୍ ଏ ମିଟରରେ ରିଡ୍ ଦିଅନ୍ତୁ ଆମକୁ, ଆମେ ଜାଣିପାରିବୁ ଯେ ଆପଣ ଏଠି ଅଛନ୍ତି। ଆବେ ଇଏ ରୁମ୍ ତ ଏମିତି ହେଲାଣି, ପୁଣି ସେପଟକୁ ଯିବା କେମିତି? ଅମାବାସ୍ୟା ରାତି, ହେ ଭଗବାନ, ଏ ଡର ନାହିଁ।
ସେଟା ଖୁଣ୍ଟଟା ରଡ଼ କେଞ୍ଚି ଯିବ, ରଡ଼ କେଞ୍ଚି ହେଇଯିବ।
ବର୍ତ୍ତମାନ ଆମେ ଏପଟ ରୁମ୍ କଭର କରିବା। ସଂଗ୍ରାମ ଆସୁଛି?
ଆସୁଛି ଭାଇ।
ଦେଖିକି ଆସ, ଦେଖିକି ଆସ। ଓ ତେରି, ଏଠି ଜଳୁଥିଲା, ବନ୍ଦ ହେଇଗଲା। ଏଇଟା କ'ଣ ଦେବେ? ଏବେ ସେ ସାରୁ ପତ୍ର ମୂଳେ ଗୋଟେ କ'ଣ ଥିଲା। ଦେଖ ଦେଖ, ଜୁମ୍ କର ମୋର। ଏଇଠି ଯୋଉଠି ଏଇଠି ମା କସମ କ'ଣ ଗୋଟେ ଥିଲା ଏଇଠି, ଏଇ ଜାଗା। ମିଟର ମାଇଲ। ଯଦି କିଏ ଅଛ, ପ୍ଲିଜ୍ ଏ ମିଟରରେ ରିଡ୍ ଦିଅ। ଯଦି କିଏ ଅଛ, ଏ ମିଟରରେ ରିଡ୍ ଦିଅ ପ୍ଲିଜ୍। ନାଇଁ, ଏପଟେ କିଏ ନାହାନ୍ତି। କିନ୍ତୁ ତମେ କିଏ ନୋଟିସ୍ କରୁଛ ଏ ସାରୁ ଗଛ ପାଖରେ ଥିଲା ବୋଲି କିଏ ଗୋଟେ? ନାଇଁ, ଏ ପତ୍ରଟା ମତେ ଲାଗିଲା କିଏ ବସିଲା ଭଳିଆ ମତେ ଲାଗିଲା।
ବଟ ପତ୍ରଟା ହଲିଲା, ବହୁତ ଜୋରସେ ହଲିଲା।
ହଁ, ପତ୍ର ତ ହଲିଲା ବହୁତ ଜୋର।
ବହୁତ ଜୋରସେ ହଲିଲା। ପବନ ଲାଗିଥିଲେ ସବୁ ପତ୍ର ହଲିଥାନ୍ତା।
ହଁ, ଏ ପତ୍ର କାଇଁ ହଲିଲା?
ସେଇ ଗୋଟେ ପତ୍ର, ଦି ତିନିଟା ପତ୍ର ହଲିଲା ପୁରା।
ଚାଲ, ଏ ରୁମରୁ ଚାଲ। ଏଇ ଜାଗାଟା ଭାରି ଖତରନାକ ହେଇଯିବେ। ଏ ସଂଗ୍ରାମ ବାଗିଆ। ତ ଫାଇନାଲି ଆମେ ଛାତ ଉପରକୁ ଏବେ ଆଇଲୁ। ଏବେ ଆମ ମେନ୍ ମୋଟୋ ଯେଉଁଟା, ମେନ୍ ମୋଟୋ ହେଉଛି this house. ଏଠି ଆଉ ଥରେ ଆମେ EMF test କରିବା। ହଁ, ଫାଷ୍ଟ ଆମେ EMF test କରିବା, ତାପରେ ଯିବା। ଏବେ ଟାଇମ୍ କେତେ ହେଲେ?
କେ ଜଣା ପଡ଼ୁନି ଧନ।
ରାତି 1, ରାତି 1।
ଗୋଟେ ତଥାପି କେତେ ହେଇଛି? 12ଟା 57, ମାନେ 1 ବାଜିବ। ତ ମୁଁ ଖାଲି EMF test କରିଦିଏ, ଦେନ୍ ଯିବା ନା କ'ଣ? ଆଁ?
ମିଟରଟା ଲଗେଇ ଦିଅ।
ହଁ, ମିଟରଟା ମୁଁ ଲଗେଇ ଦେଉଛି। ବର୍ତ୍ତମାନ ଆମେ ଯାଉଛୁ ମିଟର ଟେଷ୍ଟ କରିବା ପାଇଁ। ଆସ।
ଭାଇ, ବାଗେଇ।
ଆସ। ତ କେହି ପାଟି କରିବନି କି ଡରିବନି ଯଦି ମିଟର ଜଳିଲା। ଏଠି ଆମେ ମିଟର ପ୍ଲେସ୍ କଲୁ। ଟିକେ 2 ମିନିଟ୍ ଅପେକ୍ଷା କରିବା। ଯଦି ନ ଜଳିଲା ଦେନ୍ ଯିବାନି। କାହିଁ?
ଭଲ ଲାଗୁନି ତଳକୁ ଯିବା ପାଇଁ। ସବୁ ଜାଗା ତ
ମାନେ ଇଏ ହେଲାଣି।
ଟେନସନ୍ କାହିଁ ନେଉଛ? ମେନ୍ ଏ ଘର ରହିଲା, ମେନ୍ ଘର ଏଇଟା। ସେ ଗାମୁଛା ବାହାର କଲାଣି ସେ।
କିଏ?
ପ୍ରେମ ଭାଇ, ଦେଖୁନୁ, ଏବେ ଜଳୁଥିଲା, ଏବେ ଫୁଲ ଜଳୁଥିଲା।
ଫୁଲ?
ହଁ ବା।
ସେତେବେଳେ ତମେ ଯୋଉ ତମ ଆଡ଼ୁ ଫେସ୍ କ୍ୟାମେରା କରିଥିଲି, ମତେ ବି ଦେଖାହେଲା ସେତେବେଳେ ପୁରା ରେଡି ହେଇଥିଲା ବୋଲି।
ସେଇଥିପାଇଁ କହୁଛି।
ସାଟ୍ ସାଟ୍ ହଉଛି ପୁରା।
ମାଇଲ, ଉପରୁ ମାଇଲ, ଯୋଉ ଲାଇଟ୍ ଅଛି ସେଠି ମାଇଲ।
ଦେଖ ଦେଖ ଦେଖ, ଗୋଟେ ଜିନିଷ ଦେଖ। କୁଆଡ଼େ ବି ପତ୍ର ହଲ ନାହିଁ। ସେଇଠି ପତ୍ର ହଲୁଛି।
ଏଇଟା ତ।
କୁଆଡ଼େ ପତ୍ର ହଲ ନାହିଁ।
ଏଇଟା ତ, ଏଇଟା ତ।
ଯଦି ପବନ ଦବ ନା, ପୁରା ଗଛ ହଲିବ।
ତ ଆମ ତିନି ଜଣ ଟିକେ ସପୋର୍ଟ ଦେ। ପ୍ରେମ ଭାଇ ଏଠି ଠିଆ ହେଇଛି, ତପନ ଏଠିକା। ତ ବର୍ତ୍ତମାନ ଆମେ ଆପଣଙ୍କୁ ଏତିକି କହିବା ପାଇଁ ଯାଉଛୁ, ଆମେ ବର୍ତ୍ତମାନ ମେନ୍ ଯିଏ ଥିଲେ ମୁସଲିମ, ତାଙ୍କ ଘରକୁ ଆମେ ଯାଉଛୁ। ତାଙ୍କ ନାଁ ଆମେ ନବୁନୁ। ଏଠିକି ଆସ, ଆସ। ତ ଆମ ହାତରେ ଅଛି ରଡ଼, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ସିଧା ଭିତରକୁ। ଯଦି ବି ଆମ କଥା କିଏ ଶୁଣୁଛି, ଯଦି ଆମକୁ କିଏ ନୋଟିସ୍ କରୁଛି କି ଆମକୁ ଫଲୋ କରୁଛି, ତାହେଲେ ଆମେ ହୃଦୟରୁ ଆମେ କ୍ଷମା ମାଗୁଛୁ। ଆମେ ବାସ୍ ଆଜି ଏକ୍ସପ୍ଲୋର କରିବା ପାଇଁ ଆଇଛୁ। ଆମେ
ଆପଣଙ୍କୁ କ୍ଷତି କରିବାର କୌଣସି ଆମର ଆପତ୍ତି ମାନେ କୌଣସି
ଉଦ୍ଦେଶ୍ୟ ନାହିଁ।
ଉଦ୍ଦେଶ୍ୟ ନାହିଁ। ତ ଆମକୁ କ୍ଷମା କରିବ। ଆମେ ବର୍ତ୍ତମାନ ଆପଣଙ୍କ ଘରକୁ ଏଣ୍ଟ୍ରି କରୁଛୁ ବିନା ପରମିସନରେ। ଚାଲ।
ଯଦି ଆମ ଦ୍ୱାରା କିଛି ଭୁଲ ହୁଏ, ଯଦି ଆମ ଦ୍ୱାରା କିଛି ଭୁଲ ହୁଏ, ତେବେ ଆପଣମାନେ ଆମକୁ କ୍ଷମା କରିବେ।
ତାହେଲେ କ୍ଷମା।
ଆମେ ଆପଣଙ୍କୁ କୌଣସି ହଇରାଣ କରିବାର ଆମର ଉଦ୍ଦେଶ୍ୟ ନାହିଁ। ବାସ୍ ଖାଲି ଆମେ ଆସିଛୁ ବୁଲିବା ପାଇଁ। ବୁଲିବାଲି ଆମେ ନିଜ କର୍ମରେ ପୁଣି ଚାଲିଯିବୁ ସକାଳ ହେଲେ। ଦୟାକରି ଆପଣ ଆମକୁ କ୍ଷମା କରିବେ, ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି।
ଚାଲ, ଏ ମୁଁ EMF ମିଟରଟା ଆଣୁଛି।
ହଁ, ଧରିଦିଅ।
ଏଇଟା କ'ଣଟା କି?
ସେ ଯୋଉ ଗଛ ଇଏ।
ପ୍ରେମ ଭାଇ, ଜମା ଟେନସନ୍ ନିଅନି। ମୁଁ ବୁଝୁଛି, ଜମା ଟେନସନ୍ ନିଅନି। ଆମେ ଆଇଛେ ସମସ୍ତଙ୍କର। ମୋର ବହୁତ ଫାଟୁଛି, କିନ୍ତୁ ମୁଁ ତୁମକୁ ସାହସ ଦେଉଛି। ମୁଁ ଆଗେ ଆଗେ ଯିବି, ତୁମେ ପଛେ ପଛେ ଯିବ, କିଛି ହେବନି। ଆଉ ତୁମେ ପ୍ରେମ ଭାଇକି ମଝିରେ ଛାଡ଼ିବା। କ'ଣ ହେଉଛି ତୁମ?
ସିଏ
ଏ ର ର ର, ମାଇଲ ମାଇଲ, ଉପରୁ ମାଇଲ, ଉପରୁ। ଆବେ, କ'ଣ ଏତେ ଜୋର କ'ଣ ସାଉଣ୍ଡ ହେଲା ଏବେ? ହେଁ, ର ର ର ର ର, ଏଇ ଉପରେ ହିଁ ସାଉଣ୍ଡ ହେଲା। କ'ଣ ବେ ଏତେ ଜୋର? ଶୁଣ, ଛାଡ଼, ସେ ଛାଡ଼ିଦିଅ। ପ୍ରେମ ଭାଇ, ଟେନସନ୍ ନିଅନି। ତମେ କ'ଣ ପାଇଁ ଆଜି ଏତେ ଡରୁଛ? ମୋ କାରଣ କ'ଣ?
ସବୁଦିନ ସମାନ ନାହିଁ ନା, ଆଜି ଅମାବାସ୍ୟା ରାତି।
ଆରେ ଅମାବାସ୍ୟା ଭାଇ, ସେ ଅମାବାସ୍ୟା ପଛରେ ପଡ଼ୁଛ ତମେ। କ'ଣ ହୁଏ ଅମାବାସ୍ୟାରେ କହିଲ ମୋତେ?
କୁହନ୍ତି।
କୁହନ୍ତି ଲୋକ କହିଲେ, ତମେ ଦେଖିଥିଲ? ଆରେ ବୋଟଲ କ'ଣ ଆମ ପଛେ ପଛେ ଆଇଲେ?
ସେଇଠି ପଡ଼ିଥିଲା ନା କ୍ୟାମ୍ପ ପାଖରେ।
ସେଠି ପଡ଼ିଥିଲା, ଏଠି କ'ଣ ସେ ଆଇଲେ? ଆରେ ଇଏ କ'ଣ ତାକୁ ବାହାର କରି ସିନ୍ଦୁର ମାଇଲେ? ଆଉ ମୋଠି ଟିକେ ମାରିଦିଅ। ରେଡ଼ି ତ? ତପନ ଟିକେ ମାର, ସେ ଭାଇ ଟିକେ ମାର, ସେ ମାରିକି ୟା ଟିକେ ମାର, ସଂଗ୍ରାମ ଟିକେ। ଚାଲ, କିଛି ଟେନସନ୍ ନାହିଁ। ତମେ ପୁଳାଏ ଖଣ୍ଡ ମାର, ତମ ପାଖରେ ତ ଅଛି। ଆଉ ଏ ଚାଲ ସଂଗ୍ରାମ, ତୁ ଆଗରେ ଚାଲିବୁ, ତୋ ପଛରେ ମୁଁ ଚାଲିବି। ଏ ମୋ ପଛରେ ଆସ, ଆସ, ଲେଟ୍ ଆଉ କରନି। ହଁ ସାଙ୍ଗ, ଟେନସନ୍ ନେନି।
ପୁରା ଜଣେ କି ପଛକୁ ଆସ ସାଙ୍ଗ।
ଖୋଲିଦେବ ନା ତାକୁ?
ଏଇଟା ଲକେଟଟା ଝୁଲା ହବ ତା ଦେହରେ। ଡର ମାରୁଥିଲେ ଭାଇ, ଲକେଟଟା ଝୁଲେଇ ତ।
କ'ଣ ଏ ସିଷ୍ଟମ୍ ସବୁ?
ଜୟ ଶ୍ରୀରାମ କହିବା।
ହଁ।
ଟେନସନ୍ ନାହିଁ, ଟେନସନ୍ ନେବାର ନାହିଁ। ଜୟ ଶ୍ରୀରାମ।
ଆରେ କାହିଁକିନା ଅମାବାସ୍ୟା ରାତି କି ଗାଁ ଲୋକ ବହୁତ ଚମକେଇ ଦେଇଛନ୍ତି ନା।
ହଁ।
ତୁ ଭାବୁନି ଏପଟେ କି
ଦୋକାନ, ଯୋଉ ଦୋକାନ ପାଣି କିଣି ଆଣିଲୁ।
ସେ କହିଲା?
ସେ କହିଲା ବା, କହିଲା ତମେ ସେଇଠି କ୍ୟାମ୍ପ କରିବ, ସେଟା ତାଲା ପଡ଼ିଛି।
ଏ ଭାଇ।
ସେ କହିଲା ଯାଉନି ଭାଇ। ସେ କହିଲା ଯାଉନି।
ହଁ, ଛାଡ଼ୁଛି ସେ କଥା, ଟପିକ୍ ବନ୍ଦ କର। ଆମେ ଆଇଛେ ଏକ୍ସପ୍ଲୋର କରିବା ପାଇଁ।
ସେଇ ସବୁ ଜଗନ୍ନାଥଙ୍କ ଇଚ୍ଛା, ଆମର କିଛି ହାର୍ମ ହଉନି। କିନ୍ତୁ ଭାବ, ଲୋକ ଦେଖିକି ନିଜେ କମେଣ୍ଟ କରୁଛନ୍ତି ଭାଇ, ସ୍କ୍ରିନସଟ୍ ଦେଇକି ତମେ ତମେ ଭାବ କେତେଟା ସ୍କ୍ରିନସଟ୍ ସେୟାର ହେଇଛି ତମ ଆଇଡିରେ।
ହଁ ବା, ସ୍କ୍ରିନସଟ୍ ଦେଇ।
ବାଟ କୋଉ ପଟେ?
ବାଟ ଏଇପଟେ ବା, ଦେଖିକି ଚାଲ। ଉପରେ ଆଗ କଭର କରିଦେବା, ରୁହ। ଆଗ ଇଏ ଉପରେ କଭର କରିଦେବା। ସଂଗ୍ରାମ ବାଗେଇ ଯିବ। ଚାଲ, ବାଡ଼େଇକି ଚାଲ, ସାପ ଫାପ ଥିବେ। ବାସ୍ ଚାଲ, ମୁଁ ପଛରେ ଅଛି, ଚାଲ।
କ'ଣ ସାଉଣ୍ଡ ହେଲା ଭଳିଆ ତପନ ଲାଗୁଛି ବେ।
ଆସ ଆସ ଆସ, ମୁଁ ଅଛି, ମୁଁ ରହୁଛି।
ଚାଲ ଚାଲ ଚାଲ।
ମୁଁ କଭର କରିଦେଇ ନେଇଯିବି।
ବେଶୀ କଡ଼କୁ ଯାଉନି।
କଡ଼ୁ ଯା ନା, ପୁରା ସାଇଡ୍ ସାଇଡ୍ରେ ଚାଲ।
ଏଇ।
ହୁଁ, ହେ କାହିଁ ଟେକାଟା ପକଉଛୁ?
ନା, ଟେକା କୋଉଠି? ଏଇଟା ବା ମୁଁ ଡେଲି ପଡେ।
ନା ନା, ପୁରା ସାଇଡ୍ରେ ଚାଲ, ଆଗକୁ ବାଡ଼େଇ ବାଡ଼େଇ ଚାଲ।
ବାଦୁଡ଼ି, ବାଦୁଡ଼ି।
ହାଁ।
ବାଦୁଡ଼ି ଉଡୁଛି।
ଇଏ ଭାଇ, ବାଦୁଡ଼ି ଦେ।
କାହିଁ ଡରୁଛ କହିଲ ରାଜା?
ହଁ।
ଏବେ ଉଡୁଛି ବା ଏଇଠି।
ଆପଣ ଟିକେ ପଛକୁ।
ମୁଁ ଯିବିନି।
କାହିଁ ପ୍ରେମ ଭାଇ, ତମେ ଡରୁଛ? ମୋ ଆଜ୍ଞା ମାନେ।
ମୁଁ ଯିବିନି, ମୁଁ ସତରେ କହୁଛି, ମୁଁ ଯିବିନି।
ରହ ଟିକେ, ରହ। ତୁ ତଳୁ ଯା, ସେଠିକି ଯାନା, ଫାଟିଛି, ସେଠିକି ଯାନା। ଏଠି ବାଦୁଡ଼ି ମତେ ଦେଖିବାର ଅଛି ସେଦିନ ଭଳିଆ।
ଉଡୁଥିଲା, ଏବେ ଜଷ୍ଟ ପଳେଇଲା, ମୁଁ ଦେଖି।
ଏଇ ସାଇଡ୍ରେ ଚାଲ, ପୁରା ସାଇଡ୍ରେ ଚାଲ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଚାଲ ଚାଲ, କିଛି ଟେନସନ୍ ନାହିଁ, ଚାଲ। ପ୍ରଭୁ, ଛାଡ଼ି ଯାଏ, ଛାଡ଼ି ଯାନା କହିଲି। ଏ ସାଇଡ୍ରେ ଚାଲ, ଏଠି ତଳେ। ପ୍ରଭୁ, ଏ ରହିଯା, ରହିଯା, ରହିଯା। ଏଇଟା କ'ଣଟା ବେ? ହଁ, ଗଛଟା, ସରି। ତଳକୁ ଗାଇଜ, ଆପଣମାନେ ଦେଖିପାରୁଥିବେ ମୁଁ ଟର୍ଚ୍ଚ ମାରୁଛି। କୋଉ ଭଳିଆ ସିନ୍ ହେଇକି ଅଛି ଦିନ ବେଳା। 1:30, 2ଟା ହେଇଯିବନି ତ? 1:30। ଚାଲ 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 ଚାଲ, ଆଗକୁ ଚାଲ। ବାଁ ପଟେ ପୁରା ସିଧା, ଏଇ ବାଁ ପଟେ ଯିବୁ, ଏଇ ବାଁ ପଟେ। ସିଢ଼ି ତଳେ ଅଛି, ଆମେ ଉପରଟା। ହଁ।
ଗଛଟା ଅଛି।
ଆଚ୍ଛା, ଏଇଠି ଚାଲୁନୁ, ଏଇ ସିଧା, ଏଇ ସିଧା, କିଛି ନାହିଁ। ଏ ଆସ।
ଛାତ ଉପରେ ଚାଲନି, ଗଳି ପଡ଼ିବ ୟାର।
ଗଳି ପଡ଼ିବ ଖାଲି। ହଁ ତ ସେଠିକି ଚାଲିବା ପାଇଁ କହୁଛି ତମକୁ? ବେକାରିଆ କାମ କରା। ତୁ ନହେଲେ ଛାଡ଼, ମୋତେ ଆଗରେ ଚାଲ, ମୁଁ ଯାଉଛି। ପୁରା ଏଇ ସାଇଡ଼ରେ, ଏ ୟା ଏଇଠୁ ଛାଡ଼ିକି ଯାଅନି। ଏ ଛାଡ଼ି ଏ।
ଯା ନା, ଏଇଟା କାନ୍ଥ ଅଛି, କାନ୍ଥ ଉପରେ।
ହଁ ତ, କାନ୍ଥ ହେଲା କ'ଣ ହେଲା?
ଆବେ, ଆ ଦେହରେ ବାଦୁଡ଼ି 10-15ଟା ଖଣ୍ଡେ ଉଡ଼ୁଛନ୍ତି ବି ବାଳ।
ଭାଇ, ମୁଁ ଗାମୁଛା ଖସିଗଲାଣି।
ଏଇ ଶାଢ଼ୀ କେହି ଯାଅନି। ସଂଗ୍ରାମ, ତତେ ମାନିବାକୁ ପଡ଼ିବ ବେ, ଟୋକା ସକ୍ତ ଲଣ୍ଡା। ବର୍ତ୍ତମାନ ଏଇଟା ସେକେଣ୍ଡ ଘର, ଯେଉଁଠିକି ଆମେ ଏବେ ଯିବୁ। ଭାଇ, ପୁରା ଅନେଇଲ, ମୁସଲିମଙ୍କର ଯେମିତି ସବୁ ଛକି ହୁଏନି, ସେମିତି ହେଇଛି, ଦେଖୁଛ? କ'ଣ ରବେ, ସେ କିଛି ନାହିଁ, ପତ୍ରଟାରେ ମିଟରଟା ଅନ୍ କରି ରଖିଥା ବାସ୍।
ତମେ ବୁଝୁଛ ନା, ଏଇ ପତ୍ର ସିନା ତମେ ଦେଖିଲା ବେଳକୁ ପତ୍ର, କିନ୍ତୁ ମୁଁ ଅନଦେଖା ଭାବ କ'ଣ ଲାଗିବ ମତେ।
ହଁ, ମୁଁ ବୁଝୁଛି, ବୁଝୁଛି। ତ ସାଡ଼ିକି ଯିବା? ହଁ, ଯିବା ନା।
ଯିବା ଯିବା।
ଆରେ ତମେ କାହିଁ ସେଠି ଠିଆ ହେଇଛ? ତମେ ଆସୁନ, ସେପଟକୁ ଯାଇକି ଆସିବା।
ଯିବା ଯିବା ଯିବା।
କୋଉଠି ବାଟ?
ଆରେ ଯାଇକି।
ଆରେ ଏଇଠି ବା ଆମେ ଯାଇଥିଲୁ ଏଇପଟେ। ତୁ ଚାହିଲୁ ନହିଁ କି? ବେକାରିଆ କାମ କରା ସବୁ। ତୁ ଚାହିଲୁ ଆଉ ତମେ ଥାଅ, ନ ଆସ ତ ଚାଲ ତୁ। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଇଡ଼ରେ କେହି ବି ଆସନି, ଦେଖିକି ଆସ। ବାଡ଼ାନା, ବାଡ଼ାନା। ତୁ ଚିନ୍ତା କର, ମୁଁ ଏବେ ତୁମକୁ ଗୋଟେ କଥା କହୁଛି। ଏପଟକୁ ଟିକେ ମାଇଲ, ଏପଟ ଏପଟ କିଛି ନାହିଁ। ଶୁଣ, ଇଏ ଗଛ ଦେଖ, ସବୁଠୁ ଡରାବନା ମୋତେ କ'ଣ ଲାଗିଲା, ଇଏ ଗଛ, ଇଏ ମେନ୍ ଗଛ କି ନାହିଁ? ଆରେ ଏଇଟା କେଉଁଠି ହେଲା ପୁଣି? ହଁ କି ନା? ସେଠି ପୁଣି ସେ ପାହାଚକୁ ଜଗିକି ଗୋଟେ ରଖିଛି। ତାମାନେ ଚିନ୍ତା କର ଗାଇଜ୍, ଇଏ ଗୋଟେ ରୁମ୍, ସେଠି ଗୋଟେ ରୁମ୍, ଆଉ ସେପଟେ ଗୋଟେ ରୁମ୍, ଟୋଟାଲି ଏ ତିନିଟା ରୁମ୍। ଆମେ ଏଇ ସାଇଡ଼୍ରେ ହିଁ ଆଇଛୁ। କ'ଣ ବେ, ଜଳୁଥିଲା କି? ଜଳୁଥିଲା।
ଏଇଟା ବି ବ୍ଲିଙ୍କ ହବା ଷ୍ଟାର୍ଟ ହେଇଗଲା ଦେଖ।
ହେ ପ୍ରଭୁ, ହେ ଜୟ ଶ୍ରୀରାମ ପ୍ରଭୁ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ରାଜା।
ରହିଲୁ ରହିଲୁ, ଏ କ'ଣଟା ବେ ଏଇଟା? କ'ଣ ହଁ, କ'ଣଟା?
କ'ଣ ଗଲା?
ହଁ।
ବାଦୁଡ଼ି ଉଡ଼ୁଛନ୍ତି ବା।
ବାଦୁଡ଼ି।
ଘରଟା ଭାଙ୍ଗି କେମିତି ହେଇଯାଇଛି, ଭଙ୍ଗା ଛାତ ଉପରେ।
ନା ନା, ସିଏ ଲାଇଟ୍ ନାହିଁ ରେ, ସେଇଟା କିଛି ନାହିଁ। ସେ ପୁରା ରେଡ଼୍ ଜଳିଲେ ମୋତେ କହିବୁ। ଏଇଠି ରହ ବେ। ପ୍ରେମ ଭାଇ, ସେ ହ୍ୱାଇଟ୍ଟା କ'ଣ ଦେଖାଯାଉଛି ଏଠି? ଏଇ ହ୍ୱାଇଟ୍ଟା, ଏଇ ସାଇଡ଼୍ଟା ଲାଇଟ୍ ଯୋଉଟା ପଡ଼ୁଛି।
ସେଇଟା ସେଇଠି କ'ଣ ଦେଖାଉଛି ଗୋଟେ?
ଭୋକି ସାଉଣ୍ଡ ହେଲେ।
ଏଇଟା କ'ଣ ପାଣିଟା?
ହଁ, ହଉ ତ ବର୍ତ୍ତମାନ ଆମେ ତଳକୁ ଯିବା।
ଦେଖିକି ଆସ, ବାଗେଇ ଦେଖିକି ଆସ। ଗଛରେ ଘଷି ହୁଅ ପଛେ, କିନ୍ତୁ ଦେଖିକି ଆସ। ଡରାବନି ଜାଗା, ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଶଳା ଆସିବୁ ନାହିଁ।
ଆଉ ଶଳା ଆସିବି ନାହିଁ।
ତପନ, ତ ସିଡ଼ିରେ ଯିଏ ବି ଓହ୍ଲେଇବ ଭାଇ, ଦେଖିକି ଓହ୍ଲେଇବ, ହେଲା।
ଆପେ ବଞ୍ଚିଲେ ବାପର ନା।
ଦେଖ କ'ଣ ହେଇଛି ଗ୍ୟାସ୍, ଦେଖ ଏ ଗଛ କେମିତି ସେ ସିଡ଼ିକି ପୁରା ଭିତରୁ ଯେମିତି କଂକ୍ରିଟ ପଡ଼େନି, ସେ କଂକ୍ରିଟ ଭଳିଆ ରଖିଛି। ଆଉ ଜଣ ଜଣ କରି ହିଁ ଓହ୍ଲେଇବ। ହଁ, ମୁଁ ଆଗ ଯାଉଛି।
ଜଣ ଜଣ କରି।
ନା, ପ୍ରଥମେ ତ ଆମେ ଦୁଇ ଜଣ ଯାଉଛୁ, ତାପରେ ତମେ ତିନି ଜଣ ପତଳା ପତଳା ସବୁ ପଳେଇ ଆସ।
ର ର, ରହିଯା, ଆସ ତପନ, ହଁ।
ପ୍ରେମ ଭାଇ, ଦେଖି ଯାଅ।
ଆଉଛୁ ତ?
ହୁଁ।
ଦେଖିକି ଆସ ମାଇଲୁ।
ସବୁ କୁଦି ହୁଅନି ଆ।
କୁଦି ହୁଅନି, ସେ ଗଳି ପଡ଼ିବ। ମେନ୍ ହଉଛି ସାପ, ହେଲା, ସାପକୁ ଭୟ।
ବାଡ଼ିଟା ବାଡ଼େଇ ବାଡ଼େଇ ଚାଲ।
ପଛରେ କିଏ ଅଛି?
ପଛରେ ସଂଗ୍ରାମ ଭାଇ ଅଛି। ସଂଗ୍ରାମ ଭାଇ ଆସୁଛ ନା? ସମସ୍ତେ ଆଗରେ।
ଚାଲ, କିଛି ନାହିଁ।
ତପନ, ଚାରିଆଡ଼ୁ ଟିକେ ଦେଖିବେ।
ପୁରା ନିଛାଟିଆ ଜଙ୍ଗଲ ଏରିଆ।
ତ ଆପଣମାନେ ଦେଖିପାରୁଥିବେ, ଏଇ ଗଛ ଉପରୁ ମାଇଲୁ, ଗଛ ଉପରୁ କ'ଣଟା ଏଇଟା? ଛାଡ଼ିଦେ। ତ ସେପଟକୁ ବି ଆପଣ ଦେଖିପାରୁଥିବେ, ଟୋଟାଲ ଖାଲି ଜଙ୍ଗଲ। ତ ମୋ ପଛପଟେ ଆମେ ଫାଇନାଲି ଆସି ପହଞ୍ଚିଗଲୁ କେଉଁଠି ନା ଏଇ ଭୂତିଆ ବଙ୍ଗଲୋରେ।
ଓ ଭାଇ।
ଏଇ, ଟିକେ ସେପଟୁ ଏ ଛାଇଟା କ'ଣଟା ବେ? ମୋ ଛାଇ ଏରା ଉପରେ କିଏ ସାଉଣ୍ଡ କରୁଛି କି? ଉପରେ କ'ଣ ଘସ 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 ସାଉଣ୍ଡ ହେଲା?
ସଂଗ୍ରାମ ପଳାଇଲାଣି।
ମୁଁ ତ ପଳେଇ ଆସିଲିଣି।
ଉପରେ ଅଛି କି?
କେହି ତ ନାହାନ୍ତି, ସବୁ ତ ପଳେଇ ଆସିଲେ, ପାଞ୍ଚ ଜଣ ଯାକ ଏଇଠି ଅଛୁ।
ହାଁ?
କେହି ନାହାନ୍ତି।
ଆସ।
ଏଇଟା।
ଦେଖିକି ଆସ ସେପଟକୁ। ଦେଖ ଗାଈ, ସେପଟକୁ ଯାଇ ହେବନି, କାହିଁକିନା ସେପଟେ କ'ଣ ଅଛି ନା ପୁରା ପଙ୍କ ଆଉ ଗୋବର। ତ ବର୍ତ୍ତମାନ ଏପଟେ ଯିଏ ଆସ, ମୁଁ ଯୋଉ ପଟେ ଆଉଛି ସେପଟେ ଆସ।
ମୁଁ ମଝିରେ।
ଗୋଡ଼ ପକେଇକି ଆସ ତପନ, ଗୋଡ଼ ପକେଇକି ଆସ।
କି ପ୍ରେମ ଭାଇଟାକୁ ଏତେ ଡର, ସେ କିଛି କରେଇ ଦଉନାହାନ୍ତି ବା।
ଯାଉଛି ତ ମୁଁ ଚୁପଚାପ, ମୁଁ କଣ କଲି ତମର?
ଯାଇ ହବନି, ଯାଇ ହବନି ମାନେ ଓ
ମତେ ଡର ଲାଗୁଛି, ମୁଁ କଣ କରିବି?
ଟୋଟାଲି ତଳ ସବୁ ମାନେ ଟୋଟାଲି କହିବାକୁ ପଡ଼ିବନି। ଉଫ୍।
ପଳେଇ ଆଇଲା, ଆସ।
ଦେଖ ଗୁଡ଼ାକ।
ଆରେ ଉପରେ କିଏ ଅଛି ନା କଣ?
ଉପରେ କିଏ ରହିବ?
ଏପଟେ କିଏ ଚାଲିକି ଆଉଛି?
କାଇଁ?
ଏଇପଟେ ମାଇଲୁ। ଆରେ ଏପଟେ କିଏ ଅଛି ନା କଣ ସଂଗ୍ରାମ?
କେହି ତ ନାହାନ୍ତି।
କିଏ ଗୋଟେ ଚାଲିକି ଆଇଲା ଦେଖି। ବାଡ଼ି ଧର, ବାଡ଼ି କିଏ ଗୋଟେ ଧର।
ମିଟର ଦବା।
ର ର ର ର ର ର।
ନାଇଁ, ମିଟର ଦିଅନି।
ରହିଯା ରହିଯା। ଏଇପଟେ କି ଏଇ ଗୁଡ଼ିଆଣି ବସା, ହେ ଭଗବାନ, ଦେଖୁଛ?
ଆରେ ଏପଟେ କ'ଣ, ଏପଟେ କ'ଣ, ଏପଟେ କ'ଣ?
ହେଁ?
ଏପଟେ ଗୋଟେ କ'ଣ ଲାଗିଲା ଗୋଟେ।
ହେଁ?
ଭାଇ, ଡରାଣ ଦବନ।
ଭାଇରେ।
ଲଗେଇବେ।
ଗଳି ଗଳି ପଡ଼ିଲେ ମୁଣ୍ଡ ପୁରା ଚାଲିଯିବ ଆମର।
ନାଇଁ, ମୁଣ୍ଡ ଚାଲିବା କଥା ନାହିଁ, ମୋତେ ସିଓର ଏପଟେ ଗୋଟେ ଚାଲିଗଲା ମୋ ବିଦ୍ୟାରଣ। ଗାଈ, ଯଦି କ'ଣ ବେ ଏଇଟା?
ପ୍ରେମ ଭାଇ।
ତ ଆମେ ଏଇ ଉପରେ ଫାର୍ଷ୍ଟ ଫ୍ଲୋରରେ ଥିଲୁ, ଯେମିତିକି ଆପଣ ଦେଖିପାରୁଥିବେ।
Top brands of 30 day return, तब दिल भी खुश, दिमाग भी खुश।
ହଁ।
ଛାତି ଧକ ଧକ ହେଲାଣି ଡର।
ତଳେ ରହିବାନି।
ତମେ ତ ଡେଉଁରିଆ ଫୁରିଆ ସବୁ ପକେଇଛ ପୁଣି।
ତଳେ।
ତଳେ ରହିବାନି ତ, ଦୟା କରୁଛୁ, ତଳେ ରହିବାନି, ପଳେଇ।
ହଁ, ତ ଆସ, ଆଗକୁ ଆସ, ଏତେ ଛନଛନ କ'ଣ ପାଇଁ?
ଚାଲ ପ୍ରେମ ଭାଇ, ତମେ ଆଗରେ ଚାଲ, ମୁଁ ଯାଉଛି।
ଏଇ ସଂଗ୍ରାମ ଡାକିଲେ ମିଟର ଅନ୍ କରିବ।
ନା, ମିଟର ଅନ୍ କରୁନି।
ହଁ, ଏଇ ଯୋଉ ନୀତି ମୋତେ ଭଲ ଲାଗେନି, ଖାଲି ଭାଙ୍ଗିଦେବି ସବୁ ଫୋନ୍ ଫୋନ୍ ଫୋପାଡ଼ିକି। ଆଇଛି କ'ଣ ପାଇଁ? ଆଉ ଅନ୍ କର ବନ୍ଧୁ।
ଅନ୍ କଲେ ଡର ଲାଗିବ।
ଅନ୍ କର। ହେ ପ୍ରଭୁ, ହେ ଭଗବାନ, ହେ ପ୍ରଭୁ।
ଶ୍ରୀରାମ, ଜୟ।
ତ ଅନ୍ କରି କରି ଚାଲ, ଅନ୍ କରି କରି ଆଗେ ଆଗେ ଚାଲ। ନା, ମୋବାଇଲ ପାଖକୁ ଆଣ ନା, ମୋବାଇଲ ପାଖକୁ ଆଣ ନା, ତୁ ଚାଲ, ଅନ୍ କରି କରି ତୁ ଚାଲ, ବାସ୍। ତୁ ଆଗରେ ଚାଲ, ଅନ୍ କରି କରି, ବାସ୍। ତ ବର୍ତ୍ତମାନ EMF ମିଟରରେ ଏଠି କିଛି ବି ନାହିଁ। ତ ଆପଣମାନେ ଦେଖିପାରୁଥିବେ, କିଛି ବି ନାହିଁ, କିଛି ନାହିଁ, କିଛି ନାହିଁ। ଟେନସନ୍ କେହି ଡରନି କେହି, କିଛି ଥିଲେ ଅଲରେଡ଼ି ଜଣା ପଡ଼ିଯିବ। 2ଟା ଏ 2ଟା ବାଜିଲା ନା ପ୍ରେମ ଭାଇ?
ଉପରକୁ ଯାଇଥିଲେ ନା? ହଁ।
ହଁ, କିଛି ନାହିଁ, ଟେନସନ୍ ନିଅନି। 2ଟା ହଉ କି 5ଟା ହଉ, ଆସ।
ଦେଖିଦଉନି।
2ଟା ହବନି ମୁଁ, ଆସ। ଇଏ ହେଉଛି ସେ ଗଛ, ଯେଉଁ ଗଛ।
ସେ ଗଛର।
ଏ ସିରିକି ପଚାରନି ଏଇ ଟାଇମ୍ରେ ସିରି କରିବା କାମ। ଟେନସନ୍ ନିଅନି, ଆସ। ହେ ପ୍ରଭୁ, ହେ ଭଗବାନ।
ପଚାରି ଦିଅ ଟିକେ, ହେ ସିରି।
ହେ ସିରି, ସିରି ପଚାର, ଭୂତ ମଉସା ବୋଉ ଭାଇ ଅଛି କି ନାହିଁ? ହେଁ ହେଁ, କ'ଣ ହେଇଛି କ'ଣ?
ଟାଇମ୍ ନାଉ।
ହଁ।
It's 1:27 a.m.
ଓ ଆଚ୍ଛା, 1:27। ଚାଲ।
1:07।
ମୋତେ ଲାଗିଲା 2ଟା ହେଇଗଲା ବୋଲି। କ'ଣଟା ତପନ କାହିଁ ଡାକିଲା? ଆରେ ଏପଟକୁ ଆସୁନ, ମେନ୍ ମୁହଁକୁ ଆସୁନ ତମେ। ସେଠି ଠିଆ ହେଲେ କ'ଣ ହବ? ସାଙ୍ଗ ହେଇ କ'ଣ ରହିବୁ? ତମେ ତ ଆଉଛ ପୁଣି କ'ଣ କୁଣ୍ଢିଆ କୁଣ୍ଢେଇ ରହିବା? ହଁ, ଚଉଥ ମୋ ପାଟିରୁ ଏକା କ'ଣ ଫୋର୍ଥ ନାଇଟ୍ ତମ ସାଙ୍ଗେ କାହିଁ କରିବି? ଏଇଠି ଠିଆ ହେଇଥିଲେ ନା ଆମେ? ଏଇଟା ଲାଷ୍ଟ ନା ଆଉ ଗୋଟେ ଅଛି? ଦେଖିଲ।
ଏଇଟା ଲାଷ୍ଟ।
ହେ ମା କସମ, ଉପରେ ଗୋଟେ କିଏ ଅଛି। ଆମ ଉପରେ କିଏ ଗୋଟେ ଅଛି ବା। ଆମେ କ'ଣ ବେ? ର, ପାଟି କରନା, ପାଟି କରନା, ଚାଲ ମୁଁ ଯାଉଛି। ଉଠିଲୁ।
ରାଜା, ଆସିଲ ଟିକେ, ଏଇଟା ଦେଖ ତ।
କ'ଣ?
ଏଇ ଘରଟା ଦେଖ।
ଏ ଘରଟା ଆମେ ଦିନ ବେଳା ଦେଖିଥିଲୁ।
ଦିନବେଳ କଥା ଅଲଗା।
ହଁ, ଇଏ ପଥରକୁ ଦେଖୁଛି କେମିତି? ତାମାନେ ଆ ଭିତରୁ ଏଣ୍ଟ୍ରି କଲେ ଏ ପଥର ମୁଣ୍ଡ ଉପରେ ପଡ଼ିବ ଯଦି କିଛି ହୁଏ। ଟିକେ ଆଗକୁ ଯାଇ ଦେଖିବା କି ଗଳୁଛି କି ନାହିଁ ପଥର।
ନା ନା।
ନା ନା।
ହଁ।
ମୁଁ ଯାଉନି।
ଯା ନା, ରହ।
ରୁହ ମୁଁ।
ଯାଉନି ରାଜା, ଯାଉନି।
ହଁ।
ଏତେ ରିସ୍କ ନାହିଁ, ଏତେ ରିସ୍କ।
ଯିବିନି। କ'ଣ ଆ ଭିତରେ ଅଛି କି? ଉପରେ ତ କିଛି ନାହିଁ।
ଯିବା କହୁଛ?
ହଁ।
ଯିବା।
ତ ବର୍ତ୍ତମାନ ଗାଇଛି ଇଏ ଏବେ ହଲୁଛି, ହଲୁଛି ସେ।
ଭାଇ, ଯା ନା ତ।
ଭାଇ, ଦେଖିକି।
ରାଜା।
ଭାଇ, ରିସ୍କ ନିଅନି।
ଆବେ କାହା ଚୁଟି? ଆସ ଦେଖିବ, ଆସ।
ନାଇଁ, ମନା କରୁଛି, ଯାଉନ, ଛାଡ଼।
ଆବେ ଚୁଟି ଏଇଠି ଉପରେ, ଏଇ ଯୋଉ କଳା କଳା ଚୁଟି ଏଇଠି। ଆସ, କ୍ୟାମେରା ମାର। ଏଇଠି ଚୁଟି ଦେଖିପାରୁଛ? ଏଇ ଯୋଉ କଳାଟା ହେଇଛି ପୁରା ଏଇ ପର୍ଯ୍ୟନ୍ତ, ଏଇପଟକୁ।
ଏ ଭାଇ।
ଚାଲ ଚାଲ ଚାଲ, ଏଇ ରୁମ୍ ଚାଲ, ଏଇ ରୁମ୍ ଚାଲ, ଏ ରୁମ୍। ଗାଇଜ, ଏପଟ ଯୋଉ ରୁମ୍ ମୋର, ଏପଟ ମୁଁ ଠିଆ ହେବିନି। ଏ ସେପଟେ ଚାଲ।
ସେଠି ଠିଆ ହବନି, ଆଉ ଏଠି ଠିଆ ହବନି।
ଚାଲ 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 ଚାଲ। ପାଟି କେହି କରନି, ହାଲକା ଡରନି କେହି, ଦେଖିକି ଆସ। ଚାଲ। ପ୍ରଭୁ ଜଗନ୍ନାଥ ପ୍ରଭୁ। ଏ କ'ଣ ହେଇଛି? କ'ଣ ଗୋଟେ ଜାଗା ବେ? ତ ସେପଟକୁ ଆମେ ଯାଇପାରିବୁ ନାହିଁ। ଏ ପ୍ରେମ ଭାଇ, ସେ ଚୁଟି କ'ଣ ଏତେ ବି ସେଠି? ହେଁ, ଲୋକଙ୍କ ଚୁଟି ସେଠି, ଗୋଟେ ସ୍ତ୍ରୀ ଲୋକର ଚୁଟି। ଏ ର, ଚାଲ, ଏ ଚୁପ୍ ଚୁପ୍ ଚାଲ, ଚୁପ୍ ଚୁପ୍ ଚୁପ୍। କିଏ ଗୋଟେ କାନ୍ଦୁଛି ନା ତ? ଉପରେ, ଉପରକୁ ଉପରକୁ ସାଉଣ୍ଡ ମାର। କ'ଣ ଏଇଟା? ହେଁ,
ଭାଇ, ଡର ଲାଗିଲାଣି ଜୋରେ, ଝାଳ।
ଏଇଟା କ'ଣଟା ବେ? ଏଇଟା କ'ଣଟା ଦେଖିଲୁ? ଏଇଟା ଝିଟି ପିଟିଟା ବେ।
ପିଟିছে, କିନ୍ତୁ ସେ କାହା ଉପରେ ବସିଛି ସେଟା କ'ଣଟା ଆକ୍ଚୁଆଲି?
କିଏ ଢକ୍ ଢକ୍ କିଏ ଗଲା?
କରେ ନା।
ତୁ କ'ଣ ୟାର, ତୁ ବେକାର।
ଛନକା ପଜାଉ ଛାତିରେ।
ସାଙ୍ଗରେ ରଖ ମତେ।
ଏତେ ଡର?
ଆଉ ଭଲ ଭିଡ଼ିଓ ବନେଇବ ତମେ ସବୁ।
କ'ଣ କହୁଛ, କରିବାନି ଭିଡ଼ିଓ?
ହଁ, କ'ଣ କହୁଛୁ?
ମୁଁ ମଝିରେ ରହିଲେ ମୁଁ ଭିଡ଼ିଓ କର, ଯାହା କରୁଛ କର।
ହଁ।
ମଝିରେ ରହିବି ମୁଁ, ଭିଡ଼ିଓ କର, ଯାହା କରୁଛ।
ଭାଇ, କିଛି ଫିଲ୍ କରିପାରୁଛ ତମେ?
ଡର ଟିକେ ଟିକେ ଲାଗୁଛି ବା।
ତ ଏ ବାହାରକୁ ଆମେ ଯାଇପାରିବୁନୁ, କାହିଁକିନା ସେ ଯେଉଁ ଜଙ୍ଗଲ ହେଇଛି ସେପଟେ ଆମ ଗାଡ଼ି ଥୁଆ ହେଇଛି। ତ ଇଏ ଟୋଟାଲ୍ ଆମ ରୁମ୍ କଭର୍ ହେଇଗଲା। ସେଇ ରୁମ୍କୁ ଆପଣମାନେ ଦେଖିପାରୁଥିବେ, ଯାଇ ହେବନି କମିଲା ଗୋବର, କିନ୍ତୁ ଫିର୍ ବି ଇଏ ଭୟାନକ ଗଛର ଟିକେ ଦୃଶ୍ୟ।
ଏଇ ଏଇ।
କ'ଣ ବେ, ବାଦୁଡ଼ି?
ଭାଇ, ଡର ଲାଗୁଛି।
ହଁ।
ଡର ଲାଗୁଛି।
ଆରେ ଟେନସନ୍ ନିଅନି, ସମସ୍ତେ ଅଛୁ, କିଛି ହେବନି। ଟାଇମ୍ 1:30 ହେଇଯିବନି ନା?
2ଟା।
2ଟା। ଚାଲ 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 ଚାଲ, ଏଠି ଚାଲ, ଉପରକୁ ତ କଭର୍ ହେଇଗଲା ଆଉ ଚାଲ। ହଁ।
ରୁହ ତପନ, ପଳଉଛି।
ରବ, ଫଟୋ ଉଠେଇବୁ ତୁ ଏଠି।
ଡର ଲାଗୁଛି।
ଆଉ ଟୋକା କିନ୍ତୁ ସାହସୀ ଟୋକା ଆମର ନା। ପାଟି କରନି, ପାଟି କରନି, ଚାଲ।
ଏପଟେ ନେଇ।
ଏପଟେ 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 ଚାଲ।
ରୁହ ତପନ, ମୁଁ ଡରିଛି ତ।
ନା, ତୁ ସେ ମିଟର ବନ୍ଦ କର, ତୁ ମୋର ଆଣ, ମିଟର ବନ୍ଦ କର, ମିଟର ବନ୍ଦ କର।
ତୋ ଗୋଡ଼ ଦଡ଼ି ଦେବି ନହେଲେ ମୁଁ।
ହେ।
କ'ଣ ବେ? କିଏ ଗୋଟେ, ମୁଁ କହୁଛି ବା, ସେ ପଛପଟେ କିଏ ଗୋଟେ ଚାଲିକି ଆଇଲା। ହଁ ହଁ, ଏଇଠି ପ୍ରେମ ଭାଇ ରହୁନୁ।
ଆସ ଆସ ଆସ।
ଏଇଠି ବା, ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆମେ ଆଇଲେ ଏଇଠି ସାଉଣ୍ଡ ହେଉନଥିଲା?
ରାଜ ଭାଇ, ସାଉଣ୍ଡ ହେଲା, ଭଲସେ ସାଉଣ୍ଡ ହେଲା ପୁରା।
ହଁ ବା, ଏଇ ଜାଗାରେ।
ତମ ଗୋଡ଼ ଧରୁଛି, ପଳେଇ ଆସ।
ହଁ।
ଗୋଡ଼ ଧରୁଛି, ପଳେଇ ଆସ।
ଏପଟ ରୁମ୍ଟା ଆମେ ଦେଖିନେ ନା।
ଏଇ ରୁମରେ ସାଉଣ୍ଡ ଆସିଲା।
ହଁ, ଆସ ଯିବା, ଆସ। ଏ ଆ ଯିବା।
ଚାଲ ଭାଇ, ଆଉ ହବନି।
ଚାଲ, କାହିଁ ଏଠି ଠିଆ ହେଇଛ?
ଆରେ ଚାଲ ଭାଇ।
ତପନ ରହ।
ତପନ ରହ। ଆଇଛ ଏଠିକି ବ୍ଲଗ୍ କରିବାକୁ, ତପନ ରହ। ଦେଖିକି ଆ, ଦେଖିକି ଆ, ତରତରରେ ଆସନା।
ନା ଭାଇ, ତମେ ଚାଲ ଭାଇ।
ଇଏ ଟୋକା କ'ଣ ଡରିକି ଛାନିଆ ଏବେ ଇଏ?
ଭାଇ, ସେ ସାଉଣ୍ଡଟା ମୁଁ ପଛରେ ଥିଲା, ଲାଷ୍ଟରେ ଥିଲେ, ମୁଁ ଜାଣିଛି କଣ ହେଲା।
ହଉ ଚାଲ, ମୁଁ ଆଗରେ ଚାଲୁଛି, ଚାଲ।
ଆଉ ଆସିବିନି।
ଚକର କିଏ ମରିବ ମୋର?
ହଁ।
ବ୍ଲକ ଚକରେ ମୋର କିଏ ମରିବ?
କ'ଣ କହିଲୁ?
ବ୍ଲକ ଚକରେ ମୋର କିଏ ମରିବ?
ଆସମ ରୋଲ ବ୍ଲକ ଚକରେ କିଏ ମରିବ? ମୁଁ କିନ୍ତୁ ସିଓର ହେଲା, ସେ ପଛପଟେ କିଏ ଗୋଟେ ଚାଲିଗଲା। ଦେଖିକି ଆସ। ଦେଖୁଛ କୋଉ ଭଳିଆ ଜାଗା, ହେ ଭଗବାନ! ଦେଖିକି ଆସ ରେ।
ତପନ ରହିଥା।
ଆସ ଆସ, ଆରାମସେ ଆସ।
ରହିଥା ତପନ, ଯାଇଛ।
କ'ଣ ଯାଇସାରି ତ କୁଣ୍ଢେଇକି ଧରିକି ଆଇଲୁ ସେ ଲୋକକୁ। ହଁ ଭାଇ, କିଏ ଗୋଟେ ଅଛି। ବାଗି ଆସ ଦେଖିକି। ତ ବର୍ତ୍ତମାନ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଟୋଟାଲ୍ ଜାଗା କଭର୍ କଲୁ, କିନ୍ତୁ ଆମକୁ ଲାଗିଲା କି ସେଇ ପଛପଟେ, ଏଇ ଯେଉଁ ପଛପଟ ଲେନ୍ଟା, ସେ ପଛପଟେ କିଏ ଗୋଟେ ଚାଲିଲା ଭଳିଆ। କିନ୍ତୁ ଏ ପର୍ଯ୍ୟନ୍ତ ଆ ଭିତରେ ଆମକୁ କିଛି ଦେଖାଗଲା ନାହିଁ। ଠିକ୍ ଅଛି, ଲୋକମାନେ ଯେମିତି କହନ୍ତି ଏଇଠି ବାହାରନ୍ତି ବୋଲି, କିନ୍ତୁ ସେମିତି କିଛି ଅନୁଭୂତି ଆମକୁ ହେଲା ନାହିଁ। ଆରେ ସଂଗ୍ରାମ, ଆରେ ଆ ଜଲ୍ଦି ଆ। ସେ ଟୋକାକୁ ଡର ଲାଗିଲେଣି ଟି। ସଂଗ୍ରାମ ରବେ କାହିଁକି?
ନା ନା, ଏଇ ବାଡ଼ି ମୁଁ ଦେଇକି ଆସିଲି ନା, ବାଡ଼ି ନା ଛୋଡ଼ି।
ହଁ, ବାଡ଼ି ଗୋଟେ ବାଳ କାମ ଏଗୁରା ଶଳା ଡରଉଛି ଗୋଟେ କାମ।
ବାଡ଼ି ବାଡ଼ଉଛୁ, ଛୋଡ଼ା ବାଡ଼ଉଛୁ।
ବାଡ଼ଉ ନାହିଁ ବା, ମୁଁ ଦେଇକି
ଏରର ବେ, ଇଏ କ'ଣ? ପାଟି କରନି। ଏ ର ର। ରବେ ର, ଚୁପ୍ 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 ଚୁପ୍, ସମସ୍ତ ସାଇଡ୍।
ଭାଇ ତପନ।
କ'ଣ ସାଉଣ୍ଡ ହେଲା?
ଏ ଭାଇ।
ର।
ତପନ।
ସାଉଣ୍ଡ କରନି।
ଏ ଭାଇ।
ଏ ବୋ ମା।
ଭାଇ
ହଁ?
ଚାଲ ଭାଇ।
ର ର, ସାଉଣ୍ଡ ଗୋଟେ କ'ଣ ହଉଛି?
ଭାଇ, ଏଠି ପଳେଇ ଚାଲ।
ରହିଯା, ସାଉଣ୍ଡ ଦେଖୁଛି ମୁଁ। କ'ଣଟା? ଏ ଦୌଡ଼ନି, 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 ଦେଖିକି ଆସ, ପଡ଼ିବ। ରୁହ ରୁହ ରୁହ, ସାଉଣ୍ଡ କ୍ୟାପଚର କରିବା, ରୁହ। ଏଇଠି ଗୋଟେ କ'ଣ ସାଉଣ୍ଡ ହେଉଛି, ରୁହ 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 ରୁହ। କ'ଣ ବି ଏଇଟା? ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ।